ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ଏହି ସାବିତ୍ରୀ ସ୍ୱାଧ୍ୟାୟ କାର୍ଯ୍ୟକ୍ରମର ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆପଣମାନଙ୍କୁ ଆଉ ଥରେ ଅଂଶୁପାରୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ମନ୍ତ୍ରର ମାହାତ୍ମ୍ୟ। ଆଲୋଚନା କରିବା ଯାହା ଗତାନୁଗତିକ ଧାରାରେ ଆମେ ଆଲୋଚନା କରୁଥିଲେ, Book 4, Canto 3, The Call to the Quest, page 375, 375। ତାରି ଭିତରେ ଆମେ ଆଲୋଚନା କରିବାକୁ ଆଜି ପ୍ରଚେଷ୍ଟା କରିବା କିଛି ବାଟ। ଗତକାଲି ଯାହା ଆମେ ଆଲୋଚନା କରିଥିଲେ, ତାହା ଟିକେ ଦେଖିଦେଇ ସାରିଲା ପରେ ତାପରେ ଆମେ ଆଗକୁ ଯିବା। ଗତକାଲି ଆମେ ଦେଖିଥିଲେ, "One force shall be your mover and your guide." One force, ଗୋଟିଏ ଶକ୍ତି। ଯେତେବେଳେ ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଅଶ୍ୱପତି, ରାଜା ଅଶ୍ୱପତିଙ୍କର ନିର୍ଦ୍ଦେଶ ହେଉଛି ସାବିତ୍ରୀଙ୍କୁ ଯେ ଯିବାକୁ ପଡ଼ିବ, କାରଣ ତାଙ୍କର ଏକ ବିଚ୍ଛିନ୍ନ ଅଙ୍ଗ ଯିଏକି ଅଜ୍ଞାତ ଭାବରେ, ଅଜ୍ଞାନତା ମଧ୍ୟରେ, ଅଜ୍ଞାନ ପରିବେଷ୍ଟନୀ ଭିତରେ ଅପେକ୍ଷା କରି ରହିଛି, ତାଙ୍କୁ ଯାଇ ଖୋଜି ବାହାର କରିବାକୁ ପଡ଼ିବ। ତେଣୁ ଯେତେବେଳେ ଯିବା ପାଇଁ ଚିନ୍ତା କରୁଛନ୍ତି, ସେତେବେଳେ ଧରି ରଖନ୍ତୁ ଏବଂ ଜାଣି ରଖନ୍ତୁ, ବୁଝି ରଖନ୍ତୁ ଯେ ରାଜକୁମାରୀ କେବେ ବାହାରକୁ, ରାଜପ୍ରସାଦର ବାହାରକୁ ବାହାରି ନାହାନ୍ତି। ତେଣୁ ସେ ଆଜି ଯିବେ ରାଜପ୍ରସାଦ ଅତିକ୍ରମ କରି ଯାଇ ସେଇ ଯୋଉ unknown lover, "Thy unknown lover waits for thee in the unknown", ସେଇ ଅଜ୍ଞାତ ଭାବରେ, ଅଜ୍ଞାତ ପ୍ରେମିକ ଅଜ୍ଞାନ ସ୍ଥାନରେ ରହିଛନ୍ତି, ତାଙ୍କୁ ଖୋଜିବାକୁ ପଡ଼ିବ। ତେଣୁ ଏଠୁ ଆସିବା ପାଇଁ କେମିତି କ'ଣ ତାଙ୍କର ଆୟୁଧ କ'ଣ ଥିବ, ଆରାଧ୍ୟ କ'ଣ ଥିବ, ପ୍ରସ୍ତୁତି କ'ଣ ଥିବ, ତାକୁ ବଡ଼ ଚମତ୍କାର ଭାବରେ ନିର୍ଦ୍ଦେଶ ହେଉଛି, "One force shall be your mover and your guide." ଗୋଟେ ଶକ୍ତି ଥିବ। ସେ ଶକ୍ତି, ସବୁ ଶକ୍ତି କ'ଣ କରେ ନା ଆପଣଙ୍କୁ ଗତିଶୀଳ କରାଇବାରେ ସହାୟତା କରେ। ଫ୍ୟାନଟା ଘୁରୁଛି, ତା ପଛରେ ଗୋଟେ ଇଲେକ୍ଟ୍ରିକାଲ ଶକ୍ତି ଅଛି। ତେଣୁ ନହେଲେ ଯଦି ନଥାନ୍ତା, ସେ ଫ୍ୟାନଟା ସେମିତି ଗୋଟେ ରହିକି ରହିଥିବ। ତେଣୁ ସବୁ ଯାକ ଶକ୍ତି, ଖାଦ୍ୟ ଖାଇଲେ ଆପଣ ଗୋଟେ ଶକ୍ତି ଚାହୁଁଛନ୍ତି, ଆପଣମାନେ ଆଗକୁ ଯାଉଛନ୍ତି। ତେଣୁ ଶକ୍ତି ବିଭିନ୍ନ ପ୍ରକାର ଶକ୍ତି ଆପଣ ଦେଖିଛନ୍ତି। ତେଣୁ ଏଠି ମଧ୍ୟ ଗୋଟେ ଶକ୍ତି ତାଙ୍କୁ ଅତିକ୍ରମ, ତାଙ୍କୁ ଚାଳିତ କରି ନବ। ସେ କ'ଣ? ୱାନ୍ ଫୋର୍ସ, ଗୋଟିଏ ଶକ୍ତି, shall be your mover and your guide. ସେ ମୁଭ୍ କରେଇ ନବ ଏବଂ ସେ ହେଉଛି ଆପଣଙ୍କର guide. "One light shall be around you and within." ଏ ଦୁଇ ଲାଇନ୍ ହେଉଛି 474, 374 ପୃଷ୍ଠାର ଶେଷ ଦୁଇ ଲାଇନ୍। ୱାନ୍ ଲାଇଟ୍, ଗୋଟେ ହେଉଛି କ'ଣ? ଫୋର୍ସ। ଫୋର୍ସର କାମ ହେଉଛି କ'ଣ ନା ମୁଭ୍ କରେଇବ, ଆଗକୁ ନବ। ୱାନ୍ ଲାଇଟ୍, ଲାଇଟ୍ର କାମ ହେଉଛି କ'ଣ ନା ଯିଏ ବାଟ ଦେଖେଇବା ଆରମ୍ଭ କରିବ। Shall be around you and within, ତୁମ ଚାରିପଟରେ ଥିବ ଏବଂ ତୁମ ଭିତରେ ଥିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ହ୍ୟାଣ୍ଡ ଇନ୍ ଷ୍ଟ୍ରଙ୍ଗ ହ୍ୟାଣ୍ଡ, ହାତକୁ ହାତରେ ସ୍ୱଚ୍ଛ ଭାବରେ, ସଠିକ ଭାବରେ, ଶକ୍ତ ଭାବରେ ଧରିକରି କ'ଣ କର? କନଫ୍ରଣ୍ଟ ହେଭନ୍ସ କ୍ୱେଶ୍ଚିନ୍, ସ୍ୱର୍ଗର ଯୋଉ ପ୍ରଶ୍ନ ଅଛି, ଜୀବନ, ହେଭନ୍ସ କ୍ୱେଶ୍ଚିନ୍, ସିଏ ହେଉଛି ଜୀବନ, ଯୋଉ ଜୀବନଟା ସାଧାରଣ ଭାବରେ ନଥାଏ। ଆମେ ଭାବିଛୁ ଜୀବନଟାକୁ କିଏ କେଉଁ ଅର୍ଥରେ ବୁଝିଛୁ ଆମେ ଜାଣିନାହୁଁ। ଜୀବନ, ମୃତ୍ୟୁ ଆଉ ଜନ୍ମ ଆଉ ମୃତ୍ୟୁ, ତାରି ମଧ୍ୟରେ ଥିବା ସରଳ ରେଖାକୁ ଆମେ ଜୀବନ ବୋଲି ରଖିଛୁ, ଜୀବନ ରେଖା ବୋଲି ଭାବିଛୁ, ତାକୁ ନେଇକରି ବଞ୍ଚିଛୁ। ହୋଲ୍ ଲାଇଫ ଯୋଉ ଏଇ ଯୋଉ ଜନ୍ମ ଭିତରେ ଆମେ ଯେତେ ବଞ୍ଚିଛୁ, ଅଲ୍ ଲାଇଫ ଆଗରୁ ଯେତେ ବଞ୍ଚିଲେଣି, ଆଜି ରହିବା, ପୁଣି ଆଗକୁ ଯେତେ ଜନ୍ମ ଯିବା, ୟାକୁ ନେଇକରି ଅଲ୍ ଲାଇଫକୁ ଆମେ ଯାଉଛୁ। ତେଣୁ ବର୍ତ୍ତମାନ କହୁଛନ୍ତି ଏଇ ଯୋଉ କ୍ୱେଶ୍ଚିନ୍, ହେଭନ୍ସ କ୍ୱେଶ୍ଚିନ୍, ସ୍ୱର୍ଗର ପ୍ରଶ୍ନ, ଜୀବନ କ'ଣ, କେମିତିକା, ଜୀବନର ଉଦ୍ଦେଶ୍ୟ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଜୀବନ କାହିଁକି ନେଇଛନ୍ତି, ତାର ଯୋଉ ହେଭନ୍ସ କ୍ୱେଶ୍ଚିନ୍, ତାକୁ କ'ଣ କରିବ ନା ସାମ୍ନା କରିବ। କନଫ୍ରଣ୍ଟ କେମିତି ନା ହ୍ୟାଣ୍ଡ ଇନ୍ ଷ୍ଟ୍ରଙ୍ଗ ହ୍ୟାଣ୍ଡ, ହାତକୁ ସାମ୍ନା କରିବା ପାଇଁ। Challenge the ordeal of the immense disguise, 375, 375 ଯଦି ବହିଥିବ ଆପଣମାନେ ରେଫର କରିପାରନ୍ତି। ଚ୍ୟାଲେଞ୍ଜ ଦ ଅର୍ଡିଲ୍, ଅଗ୍ନି ପରୀକ୍ଷା ଆସୁଛି ତୁମକୁ ଚ୍ୟାଲେଞ୍ଜ ଦେବା ପାଇଁ। ଗୋଟେ ସାଧାରଣ ଅଗ୍ନି ପରୀକ୍ଷା ତ ଛାଡ଼ନ୍ତୁ, ଗୋଟେ ଟେଷ୍ଟ ଆମକୁ ଚ୍ୟାଲେଞ୍ଜ କରୁଛି। ପରୀକ୍ଷାରେ ପାସ୍ କରିପାରିବୁ, ଯାଇପାରିବୁ, ପାଖକୁ ଉତ୍ତୀର୍ଣ୍ଣ ହେଇପାରିବୁ, ବିଭିନ୍ନ ପ୍ରକାର ସେ ଆସିକରି ପହଞ୍ଚୁଛି। ତେଣୁ ବର୍ତ୍ତମାନ ହଉଛି କ'ଣ ନା ଚ୍ୟାଲେଞ୍ଜ ଦ ଅର୍ଡିଲ୍, ତୁମେ ତ ଓଲଟା କର। ଅର୍ଡିଲଟା, ଅଗ୍ନି ପରୀକ୍ଷାଟା ତୁମକୁ ଆସି ଚ୍ୟାଲେଞ୍ଜ କରିବାକୁ ଆସିଛି। ଯଦି ଶକ୍ତି ଥାଏ ଆସ ଦେଖାଅ। ଯେମିତି ପଦ୍ମ ସରୋବରରେ, ବ୍ୟାସ ସରୋବର ଭିତରେ ଲୁଚିଥିବା ଦୁର୍ଯ୍ୟୋଧନକୁ ଲଲକାର କରୁଥିଲେ ଭୀମ, ଠିକ ସେଇଭଳି ଅବସ୍ଥା ଭିତରେ ଆସିକରି ପହଞ୍ଚିଛନ୍ତି। ଯେମିତି ଜରାସନ୍ଧ ସହିତ ସଂଘର୍ଷ କରିବା ପାଇଁ ତିନି ଜଣ ଯାଇକରି, ଶ୍ରୀକୃଷ୍ଣ, ଅର୍ଜୁନ ଏବଂ ଭୀମ ଯେମିତି ଯାଇକରି ତାଙ୍କୁ ଆହ୍ୱାନ କରୁଥିଲେ, ଠିକ ସେଇଭଳି।
ତେଣୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦ ଅର୍ଡିଲ, ଅର୍ଡିଲ ଯୋଉ ଅଗ୍ନି ପରୀକ୍ଷାଟା, ସିଏ ଆପଣଙ୍କୁ ଚ୍ୟାଲେଞ୍ଜ କରିବା ଆରମ୍ଭ କରୁଥିଲା। ବର୍ତ୍ତମାନ ତୁମେ ଗୋଟେ କାମ କର, ତାକୁ ଚ୍ୟାଲେଞ୍ଜ କରିବା ଆରମ୍ଭ କର। ଦ ଇମେନ୍ସ ଡିସଗାଇଜ, ଯିଏକି ଲୁଚିକିରି ଆସିକିରି ପହଞ୍ଚୁଛି ପ୍ରବଳ ଭାଗରେ, ବିସ୍ତୃତ, ବ୍ୟାପ୍ତ, ଭୟଙ୍କର ଭାବରେ ଇମେନ୍ସ ଡିସଗାଇଜରେ ଆସି ସେ ତମକୁ ଚ୍ୟାଲେଞ୍ଜ କରୁଛି। ବର୍ତ୍ତମାନ ତୁମେ ତାକୁ କଣ କର ନା challenge the ordeal of the immense disguise। ଯୋଉ ଅଗ୍ନି ପରୀକ୍ଷା ସେ ଲୁଚିକିରି ଆସିକିରି ପହଞ୍ଚୁଛି, ଡିସଗାଇଜ ଏକ ଛଦ୍ମ ବେଶରେ ଆସିକିରି ପହଞ୍ଚୁଛି, ତୁମେ ତାକୁ ଯାଇ ଚ୍ୟାଲେଞ୍ଜ କର। Ascend from nature to divinity sights। ଏଇ ଯୋଉ ବିଶ୍ୱ ପ୍ରକୃତି ଭିତରେ ରହିଛ, ସେ ବିଶ୍ୱ ପ୍ରକୃତି ତୁମ ପାଇଁ କିଛି ନୁହେଁ। ତୁମକୁ ଅନେକ ବାଟ ଯିବାକୁ ପଡିବ ଆଗକୁ ଅନେକ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡିଛି ପଥ ବହୁ ଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡିବି ଥକି, ମୁଦିବା ଆଗରୁ ଆଖି। କେତେ ବାଟ ଯିବାକୁ ପଡିବ ମୁଁ କହିପାରିବିନି। ସୁନ୍ଦର ଯେତିକି ଅନ୍ଧାର ସେତିକି। The woods are lovely, dark and deep, and I have promises to keep, and miles to go before I sleep. କେତେ ବାଟ ଯିବି ମୁଁ କହିପାରିବିନି, କେତେ ମାଇଲ ଏହାର ମଧ୍ୟ କଳନା ନାହିଁ, ତୁମକୁ ଯିବାକୁ ପଡିବ। ତେଣୁ ଏଇଭଳି ଏକ କିଛି ସମୟ ପୂର୍ବରୁ ଆମେ ଯାଉଥିଲୁ ଏକ ଅଜଣା ରାଜ୍ୟ, ଅନେକ ଜାଗାକୁ ଯାଇକରି ପହଞ୍ଚିଲୁ ବୈଦିଶ୍ୱର, ତାରି ଭିତରେ ବୈଦିଶ୍ୱର ଆହୁରି ଅନେକ ବାଟ ଯାଇକରି ବଡମ୍ବା ପାଠଚକ୍ର ପ୍ରୋଗ୍ରାମ କରିକିରି ଆମେ ଆସିକରି ପହଞ୍ଚୁଛୁ, ଯୋଉ ରାସ୍ତା ପ୍ରଥମ ଥର ପାଇଁ ଆମେ ଯାଉଛୁ। ଚମତ୍କାର ଭାବରେ ସେଇ ଯୋଉ ବୈଦିଶ୍ୱରର ଟି ସେପ୍ଡ ବ୍ରିଜ, ତାକୁ ଦେଖିକିରି ବର୍ତ୍ତମାନ ଅତିକ୍ରମ କରି ଆସୁଛୁ। ସମ୍ପୂର୍ଣ୍ଣ ନୂଆ ରାସ୍ତା, ଅଜଣା, ତାରି ଭିତରେ ଗାଡି ଚଲେଇ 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 ଆସିକରି ପହଞ୍ଚୁଛୁ, ମା ଆମକୁ ଡାକି ଡୁକି ଆସିକରି ପହଞ୍ଚୁଛୁ। ଠିକ ସେଇଭଳିଆ ଜୀବନର ରାସ୍ତା ଗୁଡା ସବୁ ହଉଛି ଏଇଭଳିଆ। ତାକୁ ଲୋକମାନେ କଣ କରିଛନ୍ତି? ଧରି ନେଇଛନ୍ତି ଏଇ ହଉଛି ଆମ ରାସ୍ତା। ତେଣୁ ପ୍ରକୃତି ସୁନ୍ଦର, ଚାରିପଟରେ ସବୁଜ ବନାନୀ ଅଛି, ସୁନ୍ଦର ବାଉଁଶ ଗଛ ଅଛି, ସୁନ୍ଦର ପଡିଆ ଅଛି, ନଦୀ ପାଣି ଅଛି, ନଦୀ ପଠା ଅଛି, ମହାନଦୀର ଐଶ୍ୱର୍ଯ୍ୟ ଅଛି, ବୈଭବ ଅଛି, ସବୁ ଯାକ ଠିକ ଅଛି। କିନ୍ତୁ ଏ ପ୍ରକୃତି ପ୍ରକୃତରେ ସାଧାରଣ ଭାବରେ ଦେଖିଲେ ଆଖି ଭରିଯିବ। ଯେତେବେଳେ ନୂଆ ବ୍ରିଜ ଓଭର ଯୋଉ ଉଦ୍ଘାଟିତ ହେଇଛି ଏବେ, ଯୋଉ ବ୍ରିଜ, ଟି ସେପ୍ଡ ବ୍ରିଜ ଯୋଉ, ତାକୁ ଯେତେବେଳେ ଦେଖିବେ ଆପଣଙ୍କର ମନ ପୁରିଯିବ। ଏକ ପିକନିକ, ଭୟଙ୍କର ଭାବରେ ପିକନିକ ସ୍ପଟ, କିଛି ସନ୍ଦେହ କରିବାର ନାହିଁ। ତାରି ଭିତରକୁ ଆପଣମାନେ ଯାଉଛନ୍ତି, ବୈଦିଶ୍ୱର ଆପଣ ଦେଖୁଛନ୍ତି, ତାରି ଭିତରେ ସବୁ ଲକ୍ଷ୍ୟ କରୁଛନ୍ତି, ସିଂହନାଥ ଦେଖୁଛନ୍ତି, ସବୁ ଯାକ ଠିକ ଅଛି, କିଛି ଅସୁବିଧା ନାହିଁ। କିନ୍ତୁ ସେଇଟା ଯେ ଜୀବନର ଶେଷ, ତାକୁ ଧରି ନିଅନ୍ତୁ ନାହିଁ। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ତେଣୁ ତୁ ଆପଣା ସଂକଳ୍ପେ ଅଟଳ ଅଚଳ ରହରେ ମନ। ଆଗକୁ ପଡିଛି ପଥ ବହୁ ଦୂରେ, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡିବି ଥକି, ମୁଦିବା ଆଗରୁ ଆଖି। ଉଡ୍ସ ଆର୍, ଉଡ୍ ହେଲେ କାଠ, ଉଡ୍ସ ହେଲେ ଜଙ୍ଗଲ। ତେଣୁ ଏଇ ଯୋଉ ଉଡ୍ସ ଆର୍ ଲଭଲି, ସୁନ୍ଦର ଦେଖାଯାଉଛି, ଡାର୍କ ଆଣ୍ଡ ଡିପ୍, କିନ୍ତୁ କଣ କରିବାକୁ ପଡିବ? And I have promises to keep। ମୁଁ ଲୁଚିକିରି ବାହାରିକିରି ରହିଯାଇପାରିବି ନାହିଁ। ତେଣୁ ମତେ କଣ କରିବାକୁ ପଡିବ? ଆଣ୍ଡ ପ୍ରମିଜେସ୍ ଟୁ କିପ୍, ମତେ ମୁଁ ଯାହା ପ୍ରମିଜ କରିଛି ତାକୁ I have to keep, ରଖିବାକୁ ପଡିବ। And miles to go before I sleep। ବିଶ୍ରାମ ନେବା ପୂର୍ବରୁ ଅନେକ ରାସ୍ତା ଅଛି, ଏ ରାସ୍ତା ସରିବ ନାହିଁ, ଚାଲିବାକୁ ଅନେକ ବାଟ ମତେ ଯିବାକୁ ପଡିବ। ଠିକ ସେଇଭଳି ଏଠି କହୁଛନ୍ତି କଣ? ପ୍ରଥମ ଜିନିଷ ହଉଛି କଣ? Challenge the ordeal of the immense disguise। Ordeal of the immense disguise, ଯୋଉଟା ଲୁଚିକିରି ରହିଛି, ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ଆଘାତ କରୁଛି, ତାକୁ ତୁମେ ଚ୍ୟାଲେଞ୍ଜ କର। ଅର୍ଡିଲଟା ଆସିଥିଲା ତୁମକୁ ଚ୍ୟାଲେଞ୍ଜ କରିବା ପାଇଁ, ଅର୍ଡିଲକୁ ଚ୍ୟାଲେଞ୍ଜ କରିବା ଆରମ୍ଭ କର। ତାହେଲେ ଜୀବନ କଥା କୁହାଯାଏ, ଶ୍ରୀ ଅରବିନ୍ଦ ଗୋଟେ ଚମତ୍କାର କହୁଛନ୍ତି, ଆମ ଜୀବନ କଣ? ଆପଣ କହିବେ ଯୋଉଠୁ ଜନ୍ମ ହେଇଥିଲି ଯୋଉଠି ମରିଗଲି ସେଇ ହଉଛି ଜୀବନ। ତାହେଲେ ନାଇଁ, ତାହେଲେ କରୁଛ କଣ? ନା ରୁଟି ପକଡ଼ା କପଡ଼ା ମକାନ, ଖାଇ ପିଇକିରି ତ ଆରାମରେ ଅଛି। ଆଉ ଯାବତ୍ ଜୀବେତ ସୁଖମ ଜୀବେତ ଋଣମ କୃତ୍ୱା ଘୃତମ ପିବେତ, ମୁଁ ଖୁସି ବାସିରେ ଅଛି। କହିଲା ନାଇଁ, ସେଭଳିଆ ଜୀବନ, ଖୁସି ବାସିଆ ଜୀବନ ଅତିବାହିତ କରିବା ପାଇଁ ତୁମେ ଏଠିକି ଆସିନଥିଲ। ତାହେଲେ ତୁମର ଆସିବାର ଆଗମନର ଲକ୍ଷ୍ୟ କଣ? ନା ବହୁତ ମହାନ। କହୁଛନ୍ତି କଣ ଜୀବନର ଅର୍ଥ କଣ? ନା ମୁଁ ଜୀବନର ଅର୍ଥ ତ ବୁଝିଲା ପରେ ମୁଁ ତାକୁ କଣ କରିବି ନା, ମୁଁ ତ ଗୋଟାଏ ଆଙ୍ଗଲରୁ ବୁଝିଛି ଖାଇ ପିଇକିରି ବଞ୍ଚିବା, ମୁଁ ତାପରେ ତ ଆଉ ଦ୍ୱିତୀୟ ଆଙ୍ଗଲ ଅଛି ବୋଲି ମୁଁ ଚିନ୍ତା କରିନି। ଶ୍ରୀ ଅରବିନ୍ଦ ଜୀବନକୁ ବୁଝେଇବାକୁ ଚେଷ୍ଟା କଲେ, Our life is a divine poem। ଇଏ ଯୋଉ କବିତା ଗୁଡାକ ଲେଖା ହେଇଛି ତାକୁ ତ ଆପଣ ବୁଝନ୍ତୁ ନ ବୁଝନ୍ତୁ ପଢି ଦଉଛନ୍ତି, କିନ୍ତୁ ସିଏ ଯୋଉ କବିତା, ଆମ ଜୀବନ ହଉଛି ଏକ ଡିଭାଇନ ପୋଏମ୍, ଏକ ଦିବ୍ୟ କବିତା। ତାକୁ କଣ କହୁଛନ୍ତି କେହି ପଢିପାରିବେନି। ଦିବ୍ୟତା କଣ ଜାଣିନାହାନ୍ତି, ଡିଭାଇନ କଣ ଜାଣିନାହାନ୍ତି, ସେ କବିତା କଣ ପଢିବେ ଆଉ ଜୀବନଟା କଣ ବୁଝିବେ? ତେଣୁ ଆମେ ଏଠି କାମ ହଉଛି କଣ? We are here to translate into the earthly language. French, German ଆପଣ ଦେଖୁଛନ୍ତି ସେପଟରେ, ମନେ କରନ୍ତୁ ଇଏ ମାନେ ଇରାକ, ଇରାନ, ତାଙ୍କ ସ୍କ୍ରିପ୍ଟରେ ଲେଖା ହେଇଛି, ଲୋକ ବୁଝିପାରୁନାହାନ୍ତି। ତେଣୁ ଏଠି ବର୍ତ୍ତମାନ ତୁମେ କଣ କରିବାକୁ ଆସିଛ ନା ନିଜେ ନିଜେ ସେଇ ଯୋଉ କବିତାକୁ ଆର୍ଥଲି ଲାଙ୍ଗୁଏଜ, ପାର୍ଥିବ ଭାଷାରେ ରୂପାନ୍ତରିତ କରିବ, ଅନୁବାଦ କରିବ, ସୋ that ସମସ୍ତେ ତାକୁ ପଢିପାରିବେ। ଏଇ ହଉଛି ଜୀବନ। ଲେଖା ସରିଛି, ତୁମର କିଛି ନୂଆ ଜିନିଷ କରିବାର ନାହିଁ, କେବଳ ତାକୁ ଟ୍ରାନ୍ସଲେଟ କରିଦବ, so that people in Around and above you. ତୁମ ଭିତରେ, ତୁମ ଚାରିପଟ, ତୁମ ସାଙ୍ଗରେ ଏବଂ ତୁମ ଉର୍ଦ୍ଧ୍ୱରେ ଥିବା ଲୋକମାନେ ତାକୁ ପଢିବେ, ବୁଝିବେ ଏବଂ ତୁମେ ମଧ୍ୟ ବୁଝିବାର ସହାୟତା କରିବ ଏବଂ ବୁଝିବ ମଧ୍ୟ। Our life is a divine poem. We are here to translate it into the divine, into the earthly language. ତେଣୁ କଣ କରିବାକୁ ପଡିବ? Ascend from nature to the divinity's heights. ଏଇ ଯୋଉ ବିଶ୍ୱ ପ୍ରକୃତି ଭିତରେ ରହିଛ, ତାକୁ ଅତିକ୍ରମ କର, ଉପରକୁ ଯିବାକୁ ପଡ, ଆରୋହଣ କର, ଆସେଣ୍ଡ କରିଯାଅ। କୋଉଠି ଯାଇକିରି ପହଞ୍ଚିବି? ତ୍ରିଶଙ୍କୁର ସ୍ୱର୍ଗରେ ନା ହିମାଳୟ ପାହାଡ ଉପରେ, ଏଭରେଷ୍ଟ ଶୃଙ୍ଗ ଉପରେ ଠିଆ ହେବି, ନା 100 ମିଟର ଗଛ ଲମ୍ବା ଗଛ ମୁଁ ତାରି ଉପରେ ଯାଇକିରି ଠିଆ ହେଇଯିବି, ଗୋଟେ ଟଲେଷ୍ଟ ଟ୍ରି ଉପରେ ଠିଆ ହେଇଯିବି? କହିଲେ ନାଇଁ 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 ନାଇଁ, କୋଉଠି ନା ଡିଭିନିଟି ହାଇଟ୍, ସେଇଠି ଯାଇକିରି ପହଞ୍ଚିବା ଆରମ୍ଭ କରିବେ। ଆପଣଙ୍କୁ ଅଧିକାଂଶ ସମୟରେ କୋଶ୍ଚିନ୍ ପଚରାଯାଏ, କଣ କରିବାକୁ ଆସିଥିଲ, କଣ କଲ? ନା ଆଜ୍ଞା ବହୁତ କରିଦେଲି। ଠିକ ଅଛି, କଣ ସବୁ କଲ? ସଂସାର ଫଂସାରକୁ କିଏ କହିବ ସଂସାର ଛାଡ଼ିଲି, କିଏ କହିବ ବାହା ହେଇନି, କଣ କଣ ସବୁ କହିବେ। ତାପରେ କରିଛୁ କଣ? ନା ଅତି ବେଶୀରେ କହି କହିକିରି ଗୋଟେ ପାଠଚକ୍ରଟିଏ କରିଛି, ରିଲିଫ ସେଣ୍ଟରଟିଏ କରିଛି, ନହେଲେ କୋଉଠି 50ଟା ପାଠଚକ୍ର ଖୋଲିଛି, ନହେଲେ ସ୍କୁଲଟେ କରିଛି, ଏଇଆ କରୁଛୁ ନା? ହଁ। ଆଉ ତା ଦ୍ୱାରା ତ ସମସ୍ତେ, ତମେ ବି ନଥିଲେ ଏଇଟା ବି କରାଯାଇ ପାରିଥାନ୍ତା। ଆଜି ଯୋଉମାନେ ଆପଣଙ୍କର ବ୍ଲକ ଅର୍ଗାନାଇଜର ଅଛନ୍ତି, ଡିଷ୍ଟ୍ରିକ୍ଟ ଅର୍ଗାନାଇଜର ଅଛନ୍ତି, 2 ବର୍ଷ ପରେ ତାଙ୍କୁ ବଦଳାଇ ଦେଇକି ନୂଆ ପୁଣି କରିଦିଆଯାଉଛି। ଏଥିରେ କୋଉଠି କୋଉ ଚାକିରି ଅଛି ନା ଏଇଟା ପରମାନେଣ୍ଟଲି ଆପଏଣ୍ଟମେଣ୍ଟ ଲେଟର ଦିଆହେଇ ତମେ ତାକୁ କରିକିରି ଗଲ। ତୁମେ ନଥିଲେ ଅନ୍ୟ କିଛି କରିଥାନ୍ତେ, କେହି ନଥିଲେ ଭଗବାନ ତାକୁ ପ୍ଲାନ୍ କରିଥାନ୍ତେ କାହା ମାଧ୍ୟମରେ କେମିତି କରିବାକୁ ପଡ଼ିବ। ତେଣୁ ତମର କିଛି ନାହିଁ। ତାହେଲେ ମୁଁ କଣ, ତାପରେ ପ୍ରଶ୍ନ ଆସି ପହଞ୍ଚିବ, ତାହେଲେ ମୋର କଣ କରିବାର ଥିଲା? ନା ସେଇଟା ତ ଯଦି ବୁଝି ଯାଇଥାନ୍ତୁ ତାହେଲେ ଜୀବନରେ ଆଜି ଏମିତି ଅସୁବିଧା କାହିଁକି ହେଇଥାନ୍ତା? ବୁଲି ବୁଲିକିରି ଭାଷଣ ଦେଲୁ। ଆରେ ତୁ ଭାଷଣ ଦେବା ପାଇଁ ଶୁଣି ଅଛି ଯେ ଭାଷଣଟା ଶୁଣିବା ପାଇଁ କିଏ ଅଛି? ତୁ ତ କହୁଛୁ ଠିକ ଅଛି, ମୁଁ ଜୀବନର ବ୍ରତ କରି ନେଇଛି କଣ ନା ମୁଁ ଜୀବନରେ ଭାଷଣ ଦେବି, କ୍ଲାସ କରିବି। ଆରେ ସେଗୁଡାକୁ ତ ପୁଣି ଶୁଣିବା ପାଇଁ, if all are to lead then who is to follow? ଯିଏ 5 ଥର 10 ଥର 50 ଥର ପଢି ସାରିଲା ପରେ ତାପରେ ଯେତେବେଳେ ଆପଣଙ୍କୁ ଲାଗିବ କଣ କହିଲେ, ଯେମିତି ପ୍ରଥମ ଥର ଯାଉ ଝିଅଟାକୁ ଯେତେବେଳେ ଭଲ ପାଉଥିବେ ତା ସ୍ୱର ଗୁଡାକୁ ଆପଣଙ୍କୁ ଲାଗୁଥିବ ଯେମିତି ଏଇଟା ହଉଛି ଯେମିତି କୋକିଳ କଣ୍ଠା ବାହାରି ଆସୁଛି। ବାରମ୍ବାର ବାରମ୍ବାର 6 ମାସ ବର୍ଷ ଶୁଣି ସାରିଲା ପରେ ତାପରେ କହୁଥିବ ବନ୍ଦ କର, କାହିଁ ସେ ସ୍ୱର ଗୁଡାକୁ ମତେ ବସି ଶୁଣାଉଛୁ। ତେଣୁ ଏଇଭଳି ଅବସ୍ଥା, ବକର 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 ହଉଥିବ, କିଛି ଦିନ ଲାଷ୍ଟକୁ ସେଟା କହିବେ କଣ କହିଲେ ସେଇ ଲୋକ ତ ବକର ବକର ହଉଛି, ଆଉ ନହେଲେ ମୋବାଇଲ ଲଗେଇ ଦେଇକିରି ତାଙ୍କ ଧନ୍ଦାରେ ସେ ବ୍ୟସ୍ତ। କାରଣ ଆପଣ ଗୋଟାଏ ଦିନରେ 50 ଥର ତାଙ୍କୁ ଫୋନ କରୁଥିବେ, ଗୋଟାଏ ରାଉଣ୍ଡ 3 ଆଙ୍ଗୁଲ 4 ଆଙ୍ଗୁଲ ଫୋନ କରୁଥିବ, ଟାଇମ ହେଇଗଲା, ମାନେ ଆଡଭର୍ଟାଇଜମେଣ୍ଟ ଦେଇଥିବେ ଏଇ ଆଇଡିରେ ଜଏନ୍ କରନ୍ତୁ, ତାପରେ ତା ପୂର୍ବ ଦିନ ଜଏନ୍ ଫୋନ କରିଥିବେ, ଆପଣଙ୍କର ଆସିଷ୍ଟାଣ୍ଟ 2 ଜଣ ଥିବେ ଜଏନ୍ କରିବାକୁ କହିଥିବେ। ତା ମାନେ ଯଦି ଜଏନ୍ କରି କରିକି ଯଦି ସବୁ ହେଇଯାଇଥାନ୍ତା, କାରଣ କଣ ନା ତୁମେ ଆଜି ଦୁର୍ଗା ସ୍ତୋତ୍ର ପଢିବ, ସିଏ ଆଜି ଇଏ ପଢିବେ, ତେଣୁ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଜଣେ ଅଧ୍ୟାପକ ଥିଲେ, ତାଙ୍କୁ ଜଣେ ଚିହ୍ନେଇଲେ, କହିଲେ ଇଏ ହଉଛନ୍ତି ଆମର ଫ୍ୟୁଚରର ସ୍ପିକର। ମୁଁ କହିଲି ଫ୍ୟୁଚରର ଶ୍ରୋତା କିଏ? ସେ ଫ୍ୟୁଚରର ଲିସନର କିଏ କୁହନ୍ତୁ? ଫ୍ୟୁଚରର ବକ୍ତା କଥା ତ କହୁଛନ୍ତି, ବକ୍ତା ତ ସବୁଆଡେ ବର୍ତ୍ତମାନ ଅନଲାଇନରେ ସବୁ ଯାକ ବକ୍ତା ହେଇଗଲେଣି। ତେଣୁ ଫ୍ୟୁଚରର ହୁ ଆର୍ ଦ ଲିସନର୍ସ, ଇଏ ଶୁଣିବାକୁ ତା ପ୍ରତି ତମେ କହିବାକୁ ରାଜି ଅଛ। ତେଣୁ ସେଇ ଯୋଉ ଶୁଣିବ ତାପରେ ସେ ଅସ୍ୱୀକାର କରୁଛନ୍ତି, ଆଉ କେହି ଆସିବାକୁ ରାଜି ନୁହନ୍ତି। ଚିନ୍ତା କରି ଦେଖନ୍ତୁ, ପାଠଚକ୍ରକୁ ଯାଇଥିଲୁ, ଗୁଡେ ସ୍କୁଲ ପିଲା, ଟ୍ୟୁସନ ପିଲା, ଗୁଡିଏ ପିଲା ବର୍ତ୍ତମାନ ଯାଇଥିଲେ, ବସି ଶୁଣିଲେ ଚମତ୍କାର ଭାବରେ, ଦୌଡ଼ିକିରି ଆସିକିରି, ମାନେ ସେ ପିଲା ଗଲା ବେଳକୁ ପାଟିଗୋଳ କରୁଥିଲେ, ଆସିଲା ବେଳକୁ ଆସିକିରି ନମସ୍କାର କରି କୁଣ୍ଢେଇକି ସବୁ ଯାକ ଠିକ ହେଲା। ତାପରେ ପଚାରିଲେ, କହିଲେ ହଁ ଫଙ୍କସନ ହେଲା ନା ଭଲ ହେଲା? କହିଲେ ଏମିତି କଣ କହୁଛନ୍ତି ଭଲ ହେଲା ନା, ଆଉ କେମିତି କହିଥାନ୍ତି ନା କଣ, ରାତ ଗଇ ବାତ ଗଇ। ତେଣୁ ଆଉ ଇଏ ଯୋଉ ପାଠଚକ୍ର ଗଲା ପରେ ତମର ଆଉ ତାଙ୍କ ସହିତ ଭେଟ ହବ ନାହିଁ। ଆଉ ତମେ ଖୁସି ଯେ ଅନ୍ତତଃ ଏତିକି ଲୋକକୁ ଆମେ ପିଲାଙ୍କୁ ଡାକିକିରି ବସେଇଥିଲୁ, ଆମେ ବି ଖୁସି ଯେ ଅନ୍ତତଃ ଏତିକି ଲୋକ ବସିଥିଲେ ଶୁଣିକିରି ଯାଇଛନ୍ତି, କିନ୍ତୁ ତାପରେ ଆଉ କିଛି ନାହିଁ। ତୁଝେ ଇସି ଝିଲ କି ଖାମୋଶୀ ଦର୍ପଣ ୟାଦ କରତା ହେ, ବେଦର୍ଦି ବାଲମା ତୁଝକୁ ମେରା ମନ ୟାଦ କରତା ହେ। କେହି ନଥିବେ ଖୋଜିବା ପାଇଁ, କିନ୍ତୁ ଖୁସି ହଉଛି କଣ, ଗୋଟେ ପାଠଚକ୍ର ଆମ ସଂଖ୍ୟାରେ ଯୋଡ଼ି ହେଇଗଲା, ଆଉ ତା ବ୍ୟତୀତ ଅନ୍ୟ କିଛି ନାହିଁ। ତେଣୁ ସେ ଜିନିଷକୁ ଛାଡ଼, କଣ କରିବାକୁ ପଡିବ? ଶ୍ରୀ ଅରବିନ୍ଦ କହୁଛନ୍ତି attainment of God is the sole object of all human efforts. ମନ ପ୍ରାଣ ଶରୀରକୁ ମୁଁ କଣ କରୁଛି ନା ସଂଘର୍ଷ କରୁଛି, ଯେପର୍ଯ୍ୟନ୍ତ ମନ ପ୍ରାଣ ଶରୀର ଭିତରେ ଥିବେ ସେତେବେଳେ ଲୋୟର ନେଚର ଯେତେବେଳେ ଆକ୍ଟିଭ ଥିବ ସେତେବେଳେ ପର୍ସନାଲ ଏଫର୍ଟ ଦରକାର। ତାହେଲେ ପର୍ସନାଲ ଏଫର୍ଟ ଲୋୟର ନେଚର ସାଙ୍ଗରେ ଯଦି ଲଢେଇ ଲଢେଇ ଜୀବନଟା ଚାଲିଯିବ, ତାହେଲେ ହାୟର ନେଚର କଥା କେତେବେଳେ, ହାୟର ଏଫର୍ଟ କେତେବେଳେ ଆସିବ? ନା କଣଟା ମୁଁ କରିବାକୁ ଅଛି ନା attainment of God is the sole object of all human effort. କଣ କରିଥିଲୁ ନା ଆସିଥିଲି ବଡ ଚମତ୍କାର ଭାବରେ ଯାଇକିରି ପହଞ୍ଚିବେ, ଗାଡି ଧରିକିରି 50 କିଲୋମିଟର ପ୍ରତିଦିନ ବୁଲିଛି, ପାଠଚକ୍ର କରୁଛୁ, ହଁ ଯାଇଛୁ, କିଛି ଅସୁବିଧା ନାହିଁ। ଯୋଉଠିକି ଯାଇଛୁ ଚା ଫା ଖାଇଛୁ ନା ନାଇଁ? ନା ହଁ ଖାଇଛି। ଦରକାର ହେଲେ ତ ରୋଷେଇ କରିକି ଦେଇଥିବେ ନା ଦେଇଛନ୍ତି। ଫୁଲମାଳ ପକେଇଥିବେ ନା ହଁ ପକେଇଛନ୍ତି। ପଇସା ଦେଇଥିବେ ନା ହଁ ପଇସା ବି ଦେଖେଇଛନ୍ତି। କାହାର ଆଉ ତାପରେ ଆଗକୁ ନ କହିବା କଥା, କାହାର ମୃଦୁ ହର୍ଷର ବନ୍ଧନୀ ଭିତରେ ତୁ ବନ୍ଧି ବି ହେଇଥିବାର ସମ୍ଭାବନା ଅଛି, ଆଉ କେହି କିଛି କହିବେ ନାହିଁ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ସେତିକି ଆପଣଙ୍କ ପାଇଁ ନୁହେଁ। ଜୀବନ ସାରା ଯଦି ଆପଣ ଟ୍ରେନିଂ ନେଉଥିବେ ତାହେଲେ ପଏଣ୍ଟରେ ଫିଲ୍ଡରେ କାମ କରିବେ କେତେବେଳେ? ଇଏ ସବୁ ଜିନିଷ ଅଛି। As long as the lower nature is active, the personal effort of the sadhak remains necessary. ଆପଣଙ୍କ ଭିତରେ ନିମ୍ନ ପ୍ରକୃତି ଯେତେ ପର୍ଯ୍ୟନ୍ତ ସଜାଗ ଥିବ ସେ ପର୍ଯ୍ୟନ୍ତ ପର୍ସନାଲ ଏଫର୍ଟର ଆବଶ୍ୟକତା ଅଛି।
କିନ୍ତୁ କଣ ପର୍ସନାଲ ଏଫର୍ଟ ସବୁଦିନ ଏଇ ଲୋୟର ନେଚର, ଇଏ କାମ ବାସନା ଆରି ପଛରେ ଗୋଡେଇ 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 ଗୋଟେ ଗୋଟେ ଜୀବନ ଚାଲିଯିବ, ପୁଣି ଆର ଜନ୍ମକୁ ଆଉ ଥରେ ଆସିବ ଆଉ ଥରେ ଏ କାମ କରିବା ପାଇଁ। ତେଣୁ ମତେ କଣ କରିବାକୁ ପଡିବ? ମୁଁ ତାପରେ ପଚାରିବି ମୁଁ କଣ କରିବାକୁ ଆସିଛି। ଏଇ କଥା କହିଦେଲା ପରେ ତା ପରଦିନ ବୋଧେ ଆଉ ଘରୁ ବାହାରିବେ ନାହିଁ। କାରଣ ଆଶ୍ରମରେ ମୁଁ ଯୋଉମାନଙ୍କୁ ଜାଣିଛି, ଯୋଉ ଯେତେ ବର୍ଷ ରହିଛି, 2 ଦଶନ୍ଧି ପାଖାପାଖି ବୋଧେ ଆଶ୍ରମରେ କଟେଇକିରି ମୁଁ ଆସିଛି, ମୁଁ ଜାଣିଛି ଯୋଉମାନଙ୍କର ପ୍ରକୃତ ଅନେକ ସାଧକ ଅଛନ୍ତି, କେବଳ ରେୟାରଲି ସେମାନେ ବୋଧହୁଏ ଦର୍ଶନ ଦିନ ପରଦିନ ଯୋଉମାନଙ୍କୁ ଯୋଉ ମାନେ ଉପରକୁ ଯିବାକୁ ଆଲାଉ କରାଯାଏ ସେଇଠି ଦେଖା ମିଳନ୍ତି, ନହେଲେ ଦିନ ଜୀବନ ସାରା ତାଙ୍କୁ ଦେଖିବାକୁ ମିଳିବନି। ଆପଣ ତ ଆଦୌ ଦେଖିବେନି, କାରଣ ଯାଉଛନ୍ତି 7 ଦିନ ପାଇଁ, ବୁଲିଲେ, ସଣ୍ଡେ ମାର୍କେଟରେ ବୁଲାବୁଲି କଲେ, ଇଏ ଟିକେ ଯାହା ହେଲା, ଟିକେ ମେଡିଟେସନରେ ବସିଲେ, ଖାଇଲେ ପିଇଲେ, ଚାଲିଲେ। କିନ୍ତୁ ସେମାନେ ଜୀବନରେ କେବେ ଘର ବାହାରକୁ, ଘର ଖୋଲିକିରି ବାହାରକୁ ଆସନ୍ତିନି। କେବଳ ଦର୍ଶନ ଦିନ, ଦର୍ଶନ ପରଦିନ ଯୋଉ ଓଲ୍ଡ ସିନିୟର ଲୋକ ଯୋଉ ଦର୍ଶନ ହୁଅନ୍ତି, ସେଇମାନଙ୍କୁ ଆଇଦର ଟେକା ହେଇକି ଯାଆନ୍ତି ବା ସେମାନେ ବାହାରିକି ଆସି ଦେଖାନ୍ତି, ଦର୍ଶନ କରିଯାଇ ପୁଣି ସେମାନେ ସାଙ୍ଗେ ସାଙ୍ଗେ ଯାଇକିରି ଜଙ୍ଗଲ ଭିତରେ ମାନେ ଗୁମ୍ଫା ଭିତରେ ଲୁଚି ଯାଆନ୍ତି। ତେଣୁ ଯଦି ଆପଣ ଚିନ୍ତା କରି ଦେଖନ୍ତୁ, ସେମାନେ ଯଦି ପ୍ରକୃତରେ ଏଇଭଳି ଅବସ୍ଥା ଭିତରେ ଅଛି, ଆମେ ତାଙ୍କ ସହିତ ସମସ୍ତେ, ତାହେଲେ ମୁଁ କରିବି କଣ ପ୍ରକୃତରେ? ଠିକ ଅଛି, ମୁଁ ଜାଣିନି, ମୁଁ ଏବେ ଜାଣିବାକୁ ଚାହୁଁଛି ମୁଁ କଣ କରିବାକୁ ଚାହୁଁଛି ନା। Attainment of God is the sole object of all human effort. Human effort ମାନେ ଆପଣ ନିଜ ପ୍ରଚେଷ୍ଟା କରିବେ, ଏଫର୍ଟ ନେବେ, ଯୋଉ କାର୍ଯ୍ୟ କରିପାରିବେ, ଯେତିକି ବାଟ ଯିବେ, ତାହା ହଉଛି କଣ ନା ଆଟେନମେଣ୍ଟ ଅଫ ଗଡ। ଦେବତ୍ୱର ପଦାର୍ପଣ କରିବେ, ଦେବତ୍ୱ ଲାଭ କରିବେ। ଯଦି ନ କରିଛନ୍ତି ତାହେଲେ ଜାଣିବେ ଇଏ ଅଯଥା ସମୟ ନଷ୍ଟ କରୁଛନ୍ତି। ଆଉ ଏଇ କଥା ଯଦି ଜାଣି ସାରିଲା ପରେ ମତେ ଲାଗୁଛି ଏଇ ଜିନିଷ ଯଦି ଆପଣ ଠିକ ଭାବରେ ବୁଝୁଥିବେ, ଅନ୍ତତଃ କାଲିଠାରୁ ବୋଧହୁଏ ମତେ ଲାଗୁଛି ଆପଣ ବାହ୍ୟ ଜୀବନକୁ ଛାଡି ଆଉ ଘରୁ ବାହାରିବା ଆରମ୍ଭ କରିବେନି। କାରଣ ଆମେ ଜାଣିନୁ ପ୍ରକୃତରେ ଜୀବନ କଣ। ଶ୍ରୀ ଅରବିନ୍ଦଙ୍କ ଲିଟରେଚରକୁ ବୁଝିବା ପାଇଁ ଆମ ପାଖରେ ଯୋଗ୍ୟତା ନାହିଁ, ଆମ ପାଖରେ ଭାଷା ନାହିଁ। କେମିତି କଣ ଆମେ ବୁଲିକିରି କଣ କହୁଛୁ, କି ଭାଷାରେ ଆମେ ଭାଷଣ ଦଉଛୁ, ଲୋକମାନଙ୍କୁ ବୁଝାଉଛୁ, ଲୋକ ତାଳି ମାରୁଛନ୍ତି, ମୁଁ ଜାଣିପାରୁନି। ସ୍ପିରିଚୁଆଲିଜିମରେ ତାଳି ନାହିଁ, ଏସବୁ ଜିନିଷ ନାହିଁ, ରଙ୍ଗୀନ ଏସବୁ ଜିନିଷ ନାହିଁ, ଜୀବନରେ ଏହା ପ୍ରୟୋଗ କରିବାର ଜିନିଷ। ତେଣୁ attainment of God is the sole object of all human effort. ଭାଷଣ ଦବା, ଏଆଡୁ ଦବା, ସିଆଡୁ ଦବା, ଏସବୁ ଜିନିଷ ନାହିଁ। କାମ କ୍ରୋଧ, ହଜାର ଥର ତ ଫୋନ କରୁଛି, ଆରେ କଣ କରିବ, ମତେ ଟିକେ ନେଇଯାଉନୁ ତମ ଅର୍ଗାନାଇଜେସନ ଭିତରେ, ମତେ ନେଇଯାଅ, ମୁଁ ସେଠି ଯାଇକି ଟିକେ ଭାଷଣ ଦେଇ ଦେଇକି ଆସି ପହଞ୍ଚିବି। ଏ ଜିନିଷକୁ ଛାଡନ୍ତୁ, ଏ ଚିନ୍ତାଧାରାକୁ ବାହାରି ଆସନ୍ତୁ। ଆଟେନମେଣ୍ଟ ଅଫ ଗଡ, ପାଠଚକ୍ର କରିବା, ସ୍କୁଲ ଖୋଲିବା, ଇଏ ବାଟରେ ଯାଉ ଯାଉ ବାଟରେ ପଡୁଛି, କରୁ କରୁ କରିବେ, ଏଗୁଡା ହଉଛି ଆପଣଙ୍କର ଡ୍ୟୁଟି ନୁହଁ। ଆପଣଙ୍କ ଡ୍ୟୁଟି ହଉଛି କଣ ନା ଆଟେନମେଣ୍ଟ ଅଫ ଗଡ। ଯୋଉ ଦେବତ୍ୱରୁ ଖସି ଆସିକିରି ବର୍ତ୍ତମାନ ଆସି ପଶୁରୁ ଯାଇ ଦେବତା ହେଇଥିଲେ ହବା କଥା, ବର୍ତ୍ତମାନ କଣ କହୁଛନ୍ତି, ଦେବତ୍ୱରୁ ଖସିକିରି ପଶୁ ହେଇଛନ୍ତି, ପଶୁରୁ ଆଉ ଟିକେ ଯାଇ ପର୍ଯ୍ୟନ୍ତ ମଣିଷ ପଦବାଚ୍ୟ ମତେ ହେଇନାହାନ୍ତି। ତେଣୁ ଏଠି କହୁଛନ୍ତି ଆଟେନମେଣ୍ଟ ଅଫ ଗଡ, ସେଇ ଦେବତ୍ୱର ପଦବାଚ୍ୟ, ସେଇ ଦେବତ୍ୱର ଅଂଶୀଦାର ହବା, ଦେବତ୍ୱକୁ ଲାଭ କରିବା ହଉଛି କଣ is the whole object of sole object of all human effort. ମଣିଷର ଚେଷ୍ଟାରେ ସେହା କରିବ, ତାପରେ ସେ ହ୍ୟୁମାନ କଣ ହେବେ ନା ଉପରକୁ ଉଠେଇକି ସେ କଣ କରିବେ, ଭଗବାନଙ୍କ ଦୟିତ କେମିତି ତାକୁ କରିବ ସେଇ ଜିନିଷ ଚିନ୍ତା କର। ଆଗେ ନିଜେ ହୁଅ। ମୁଁ କହିଦେଲେ ଦୁନିଆ, ଭାଷଣ ଦେଲେ ଦୁନିଆ ବଦଳିଯିବ, ସେଗୁଡ଼ା ଭାବନ୍ତୁ ନାହିଁ। ମୁଁ ଯାହା ଭାଷଣ ଦଉଛି ତାକୁ ଜୀବନରେ ଆଗେ ପ୍ରୟୋଗ କରେ, ହେଇସାରେ, ତାପରେ ମୁଁ ଯଦି ହେଇସାରିଲି, ମୋର ଡେଣାରେ ଯଦି ଡେଣାଟା ଯେତେବେଳେ ଅର୍ଡିନାରୀ ଡେଣା ନ ହେଇକି ଯଦି ସୁନାର ଡେଣା ହେଇଯିବ, ଯଦି ଲାଗିଯିବା ଆରମ୍ଭ କରିବ, ମତେ ଦେଖି ସାରିଲା ପରେ ହଜାର ଲୋକ ଡେଇଁବା ଆରମ୍ଭ କରିବେ। ଆଉ ଯେପର୍ଯ୍ୟନ୍ତ ଖାଲି ବକ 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 କରୁଥିବେ, ସମସ୍ତେ ବକବାସ କରୁଥିବେ, ଆପଣ କହୁଥିବେ ସବୁ ଟିଭିରେ ଚାଲିଛି, ଏସବୁ ଜିନିଷ ନାହିଁ, ଦୁନିଆରେ କିଛି ବଦଳିବାର ସମ୍ଭାବନା ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କଣ, ascent from nature to the divinity heights. ଏଠି ଯେମିତି କହିଲେ ଆଟେନମେଣ୍ଟ ଅଫ ଗଡ, ସେଠି କହୁଛନ୍ତି ଡିଭିନିଟି ହାଇଟ୍ସ, ସେଇଠି ଯାଇକିରି ପହଞ୍ଚ। ଏଠୁ ଯାଇକିରି ଢେଙ୍କାନାଳରେ ପହଞ୍ଚିବା ଦରକାର ନାହିଁ, ଏଠୁ ଯାଇକିରି କଟକରେ ପହଞ୍ଚିବା ଦରକାର ନାହିଁ, ଏଠୁ ଯାଇକିରି ବାଙ୍କିରେ ପହଞ୍ଚିବାର ନାହିଁ କି ବଡ଼ମ୍ବାର ଦରକାର ନାହିଁ। ଦରକାର ଯାହା ତାହା କର। କଣ? ଟୁ the ଡିଭିନିଟିସ୍ ହାଇଟ୍ସ, ସେଇ ଯୋଉ ଦିବ୍ୟ ଶିଖର, ତୁମର ଶିଖର ମାଳା, ଗୋଟିଏ ହାଇଟ୍ ହାଇଟ୍ସ ପୁରା ହେଇଛି, ସେଇ ଯୋଉ ଦିବ୍ୟ ଶିଖର ମାଳା ତାରି ଭିତରେ ଯାଇକିରି କେମିତି ପହଞ୍ଚିବ ସେଇ ଚିନ୍ତା କର। ଆସେଣ୍ଟ, ଚଢିବାକୁ ପଡିବ। ଆସେଣ୍ଟ ମାନେ ବୁଝିପାରୁଛନ୍ତି ତ? କିଏ ମତେ ଉଠେଇକିରି ଗୋଟେ ଲିଫ୍ଟ ନେଇକି ମୁଁ ଠିଆ ହେଇଛି, ଆଉ ଜଣେ ଆସିବ ମତେ ଲିଫ୍ଟ ଦେଇକି ନେଇଯିବ, ସେଗୁଡାକୁ ଭାବନ୍ତୁ ନାହିଁ। ଚଢି ଚଢି ଉତ୍ତରଣ କରିକି ଯାଆନ୍ତୁ। କୋଉଠି ପହଞ୍ଚିବି ନା ଡିଭିନିଟି ହାଇଟ୍ସ ରେ ପହଞ୍ଚିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଫେସ୍ ଦ ହାଇ ଗଡ୍ସ। କୋଉଠି ଯାଇକିରି କାହାକୁ ସାମ୍ନା କରୁଛନ୍ତି ନା ଆସିକିରି ପହଞ୍ଚୁଛନ୍ତି, ଯାଇକିରି ପହଞ୍ଚିଲା ବେଳକୁ କିଛି ଲୋକ ଆସୁଛନ୍ତି, ସେମାନଙ୍କୁ ଡାକି ଡୁକିକିରି ଆଣିକିରି ପହଞ୍ଚିଛନ୍ତି। ଘର ପାଖରେ ଯେତେବେଳେ ପାଠଚକ୍ର କରିବା କି କଣ କରିବା, କିଛି ଲୋକ ଆସିକିରି ପହଞ୍ଚିଛନ୍ତି କିମ୍ବା ଡାକି ଡୁକି ଆଣିଛନ୍ତି, ଆସିକିରି ପହଞ୍ଚିବା ପାଇଁ। ସେଗୁଡାକ କଥା ଛାଡନ୍ତି। କାହାକୁ ଦେଖା କରୁଛନ୍ତି? ମନ୍ଦିରକୁ ଯିବା କଥା କହୁନାହାନ୍ତି। କଣ କରିବ? ଫେସ୍ ଦ ହାଇ ଗଡ୍ସ, ଯୋଉ ଉଚ୍ଚତର ଦେବତା ମାନେ ଅଛନ୍ତି ସେମାନଙ୍କ ସହିତ ସାମ୍ନାସାମ୍ନି ହୁଅ, ସେଇମାନଙ୍କୁ ଫେସ୍ କରିବା ଆରମ୍ଭ କର। ଆଉ କଣ କରିବ? କ୍ରାଉଣ୍ଡ ୱିଥ୍ ଫେଲିସିଟି। ସେ ଉଚ୍ଚତର ଦେବତା ମାନଙ୍କୁ ମୁଁ କେମିତି କରିବି ନା କ୍ରାଉଣ୍ଡ ୱିଥ୍ ଫେଲିସିଟି। କିନ୍ତୁ ଏଠି କଣ ଆମେ ଯାଉଛୁ, ଚାଲ ଯିବା, କଣ କରିବା ନା ସେଠିକି ଯିବା, ସିଏ ଅର୍ଗାନାଇଜର କଣ ବୁଝିଛି, ମୁଁ ଯାଉଛି ତାକୁ ଡାକିଦେବେ, ସିଏ ମତେ ଡାକିଦେବ, ଆନନ୍ଦରେ ଟିକେ ହସା ହସି ହେଇଯିବ। କହିଲା ନାଇଁ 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 ନାଇଁ, ସେମିତି ହସା ହସି ହେବା ପାଇଁ ଆପଣ ଏ ଯୋଗ କରୁନାହାନ୍ତି। ଫେସ୍ ଦ ହାଇ ଗଡ୍ସ, ଉଚ୍ଚତର ଦେବତା ମାନଙ୍କୁ ସାମ୍ନା କରିବାକୁ ଚେଷ୍ଟା କର, ତାଙ୍କୁ ଭେଟିବାକୁ ଚେଷ୍ଟା କର।
ସେମାନଙ୍କୁ କେମିତି ଜାଣିବା ସେମାନେ ଉଚ୍ଚତର ଦେବତା ମାନେ? କ୍ରାଉଣ୍ଡ ୱିଥ୍ ଫେଲିସିଟି। ସେଇମାନେ ଯିଏକି ସେଇ ସିଂହାସନରେ ଆରୂଢ ହେଇଛନ୍ତି, କୋଉଠି ନା ହଉଛି ଫେଲିସିଟି, ଆନନ୍ଦର ସିଂହାସନରେ ଅଧିରୂଢ ହେଇଛନ୍ତି, ଚିର ଆନନ୍ଦ ନିତ୍ୟ ଆନନ୍ଦରେ ଯିଏ ହଉଛନ୍ତି ଅନୁପ୍ଲାବିତ ହେଇଛନ୍ତି, ସେଇମାନଙ୍କ ସହିତ ସାମ୍ନା କର, ସେଇମାନଙ୍କୁ ଭେଟିବାକୁ ଚେଷ୍ଟା କର। ଏଇଠି ଯାଇକି ମନ୍ଦିରରେ ନଡ଼ିଆ ବେଡ଼େଇବା ଦରକାର ନାହିଁ। ତାପରେ କହୁଛନ୍ତି କଣ? ତାପରେ କହୁଛନ୍ତି, "Then face a greater God, thyself beyond time." ୟାଙ୍କୁ ଭେଟି ସାରିଲା ପରେ ତାପରେ ହଉଛନ୍ତି ଏକ ମହାନ ଦେବତା ଅଛନ୍ତି, ତାଙ୍କ ପାଖକୁ ଯାଅ। ସେ ହଉଛନ୍ତି କଣ? Thyself beyond time, କାଳାତୀତ ତୁମର ଆତ୍ମାର ଯୋଉ ଅନ୍ତିମ ନିଭୃତ ସ୍ଥଳ ଯୋଉଠୁ ଆସିଛି, ତାଙ୍କୁ ଭେଟିବାକୁ ଯାଅ। ଏଇଥିପାଇଁ ତୁମେ ଜୀବନ ଦିଆ ହେଇଛି, ଏଇଥିପାଇଁ ତୁମେ ୱାର୍ଲଡ ଆଡଭେଞ୍ଚର କରୁଛ, ଏଇଥିପାଇଁ ତୁମର ଜନ୍ମ ହେଇଛି, ଏଇଥିପାଇଁ ଆତ୍ମା ଆସିଛି। ଏଠି ବସିକିରି ଯୋଉ କଣ କହିଲେ, ମାନେ ଅନ୍ଧାରକୁ ବାଡ଼ିରେ, ମାନେ କାକରରେ ପହଁରିବା ପାଇଁ କି ଅନ୍ଧାରରେ ବାଡି ବୁଲେଇବା ପାଇଁ ଆପଣ ଆସିନାହାନ୍ତି। କି ଲାଷ୍ଟ ବେଳକୁ କହିବେନି ଯେ ମୁଁ ପାଠଚକ୍ର କରିଦେଇ ଗଲି। ପାଠଚକ୍ର କରିଦେଇକି ଯାଇକି ବାହାରିବ, ଜଣେ ଆସିକିରି ପହଞ୍ଚୁଛି, ଚାଲ ଗୋଟେ ପାଠଚକ୍ର କରିଦବା। ତାପରେ ଜୀବନରେ ସେଇଠି ପାଠଚକ୍ର ହୁଏନି, କିନ୍ତୁ ଆପଣଙ୍କ ସଂଖ୍ୟା ଗୋଟିଏ କେବଳ ବଢିଯାଏ, ଆଉ କିଛି ନାହିଁ। ଏଇଆ ହଉଛି ଜୀବନର ସତ୍ୟ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। 375. This word was the seed of all the thing to be. କିଛି ସମୟ ପୂର୍ବରୁ ଆପଣଙ୍କୁ ସେ ଶବ୍ଦଟି କୁହାଯାଇଥିଲା, ହୁଏତ ଆପଣମାନେ ଶୁଣିଛନ୍ତି। ଯଦି ପ୍ରକୃତରେ ମୋର ସାଙ୍ଗରେ ନାହିଁ, ଆପଣଙ୍କ ପାଖରେ ବହି ଅଛି, ବହି ଅଛି, ଯେତେବେଳେ ଆପଣ ଆରମ୍ଭ କରନ୍ତୁ, ଯଦି ଅଶ୍ୱପତିଙ୍କର ସେ ସ୍ୱରଟା, ଭଏସଟାକୁ ଯଦି ଆପଣ ମାନେ ଆଉ ଥରେ ପଢିକିରି ଯଦି ବୁଝିପାରିବାକୁ ଚେଷ୍ଟା କରିବେ, ଅନ୍ତତଃ ଟିକେ ଯଦି ମନେ ରଖିଦେବେ, ତାହେଲେ ଅନ୍ତତଃ ମୁଁ ତ ଲାଗୁଛି କାଲିଠାରୁ ବୋଧେ ଇଏ ଧନ୍ଦା ଛାଡିକିରି କେବଳ ଭଗବାନଙ୍କୁ କେମିତି ପାଇବେ, ଭଗବାନ କେମିତି ହେବେ, ସେଇ ଯୋଉ ଦେବତା ହାୟର ଗଡ କେମିତି ତାଙ୍କ ପାଖକୁ ଯିବେ, ସେଇ କଥାରେ ଲାଗିବେ। ଅଯଥା ଏଥିରେ ସମୟ ନଷ୍ଟ କରିବେ ନାହିଁ, କାରଣ ଇଏ ଘର ବାଡି କୋଠାକୁ ନେଇକରି ଯିବାର କିଛି ସମ୍ଭାବନା ନାହିଁ। ଆବଶ୍ୟକ ରୋଟି କପଡ଼ା ମକାନ ନହେଲେ ମୁଁ ଖାଇବି କୋଉଠି, ରହିବି କୋଉଠି, ବସିବି କୋଉଠି? ଆର ତ ଆବଶ୍ୟକତା ଅଛି। କିଛି ଆବଶ୍ୟକତାର କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ତା ଭିତରେ ରୁହନ୍ତୁ ନାହିଁ। କଣ କରିବାକୁ ପଡିବ? ଦିସ୍ କହୁଛନ୍ତି, ଏଇଠି ଯେମିତି ଶୁଣି ସାରିଲା ପରେ କିଛି ସମୟ କହୁଛନ୍ତି, ଦିସ୍ କଣ word was the seed of all thing to be. ଯାହା କିଛି ଆଗକୁ ଘଟିବାକୁ ଯାଉଛି, ଯୋଉ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯୋଉ ରୂପାନ୍ତରର ବୀଜ ପୋତା ହେଇଛି, ସବୁ ଗୁଡାକର ମୂଳ ମନ୍ତ୍ରକ ଥିଲା ୱାର୍ଡ, this word. କେତେ ଶବ୍ଦ କହିଗଲେ, କେତେ ଲାଇନ ତା ଭିତରେ ଲେଖା ହେଇଗଲା, କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି this word, ମାତ୍ର ଗୋଟିଏ ଶବ୍ଦ। କେତେ ଜିନିଷ ଶୁଣିଲେ ଆପଣ ଅନ୍ତତଃ ବର୍ତ୍ତମାନ ସୁଦ୍ଧା ୟାରି ଉପରେ ଆପଣମାନେ ଯେତେବେଳେ ଶୁଣିଛନ୍ତି, ଅନ୍ତତଃ ଦେଢ ପେଜ ଶୁଣିଲେ, 373 ପୃଷ୍ଠାର ଶେଷ ଦୁଇ ଲାଇନ ଠାରୁ ଆରମ୍ଭ କରି 374 ପୁରା ଏବଂ 375ର ପାଞ୍ଚ ଲାଇନ ଶୁଣି ସାରିଲା ପରେ ଶ୍ରୀ ଅରବିନ୍ଦ କହୁଛନ୍ତି this word. କେବେ କଳ୍ପନା କରିଛନ୍ତି? ସେଇଥିପାଇଁ ଆପଣଙ୍କୁ ସବୁବେଳେ କୁହାଯାଏ, କନସିୟସଲି, କନସେନ୍ଟ୍ରେଟେଡଲି ଏବଂ ଇମେନ୍ସଲି ଗୋଟିଏ ଜିନିଷ କରିବାକୁ ଚେଷ୍ଟା କରନ୍ତୁ। ତାହାର ଅର୍ଥ ହେଉଛି ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚରକୁ ପଢିବାକୁ ଚେଷ୍ଟା କରନ୍ତୁ। ମନ ନେଇ ପଢିପାରିବେ ନାହିଁ, ମନ ନେଇ ବୁଝିପାରିବେ ନାହିଁ। ସେଥିପାଇଁ କଣ କରିବ ନା, ସାଇକିକ୍ ଓପନ କରିକିରି ବସିକିରି ପଢିବାକୁ ଆରମ୍ଭ କରନ୍ତୁ। ତାହେଲେ ଏଇଠି ସୁପରମ୍ୟାନ ହେବେ। ନଚେତ୍ ଏମିତି ସମସ୍ତେ ଚାଲିଛନ୍ତି, ମୁଁ ଚାଲିଛି, ଆଉ ସେମାନେ ବରଂ ଖୁସି ବାସିରେ ଚାଲିଛନ୍ତି, ଜାଣିନାହାନ୍ତି ଚାଲିଛନ୍ତି ଇଭଲ୍ୟୁସନର ଧାରାରେ। ଆମେ କଣ କରୁଛୁ? ପୁଳାଏ ଗର୍ବ କରିକିରି, ଅହଙ୍କାର କରିକିରି ଆମେ ତାକୁ ଯାଉଛୁ, ଆଉ ଅଧିକ କିଛି ପରିବର୍ତ୍ତନ କରୁନୁ। ଏତେ ବଡ ଦେଢ ପେଜର ଫୁଲ ପେଜ ଆଉ ସାତଟା ଲାଇନକୁ ଶ୍ରୀ ଅରବିନ୍ଦ କହୁଛନ୍ତି this word, ଗୋଟିଏ ମାତ୍ର ଶବ୍ଦ। This word was the seed. Seed ମାନେ ମଞ୍ଜିଟାଏ। କାହିଁକି ସିଡ୍ ବୋଲିକରି କହିଲେ? ଗୋଟାଏ ମଞ୍ଜିରୁ କେତେ ଗୁଡାଏ ଯୋଉ ବିରାଟ ଗଛ ଉଠେ, ତା ଭିତରେ କେତେ ଫଳ ଫଳେ ତାର କହିହବ ନାହିଁ। ଆପଣ ତେଣୁ କହିଲେ ଏଇ ଯୋଉ ମଞ୍ଜି, ୟାରି ଭିତରୁ ଏ ଯୋଉ ପଢିଲେ, ତାରି ଭିତରେ ସେଇ ହଉଛି ଯୋଉ ବୀଜଟିଏ, ଯୋଉ ମଞ୍ଜିଟିଏ କଥା କହୁଛନ୍ତି, ୱାଜ the seed, ସେଇ ହଉଛି ଗୋଟିଏ ବୀଜ of all thing to be. ଯେତେ ଯାହା ଘଟିବାକୁ ଯାଉଥିଲା, ଘଟିବାକୁ ଯାଉଛି, ଘଟିବ, ତାର ପଶ୍ଚାତରେ ଇଏ ହଉଛି ସବୁ ଯାକ ଚାବିକାଠି। ତାପରେ କହୁଛନ୍ତି, "A hand from some greatness opened her heart's locked doors." ମୁଁ ଜାଣିନି, ଏଠି ସାବିତ୍ରୀଙ୍କୁ କୁହାଯାଉନି, ଏଠି ଆପଣମାନଙ୍କୁ ହିଁ କୁହାଯାଉଛି। କଣ କରାଯାଉଛନ୍ତି? ହାର୍ଟସ ଲକ୍ଡ ଡୋର୍ସ। ଆପଣଙ୍କ ହୃଦୟରେ କଣ ଏଠି ତାଲା ପଡିଛି କି ନାହିଁ ମୁଁ କହିପାରିବିନି। ହୃଦୟର ଚାମ୍ବର ଡୋର ଗୁଡାକ ତାଲା ପଡିକିରି ରହିଛି ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ କରିବାର ନାହିଁ। ଏଇ ଯୋଉ ଶବ୍ଦ ଶୁଣି ସାରିଲା ପରେ, ଯିଏ ତ ନ ଶୁଣିଛନ୍ତି, ବାହାରେ ଅଛନ୍ତି, ସେମାନେ କାହିଁକି ସେ ସାବିତ୍ରୀ ପଢିବାକୁ ଯିବେ? ତାଙ୍କର କଥା କିଛି ନାହିଁ। ତେଣୁ ଇଏ ଆପଣମାନେ ଅନ୍ତତଃ ଯୋଉ ପଢିଛନ୍ତି, ମୁଁ ଭାବୁଛି ବୋଧହୁଏ ହାର୍ଟର ଲକ୍ଡ ଡୋର୍ସ, କ୍ଲୋଜ ଡୋର ନୁହେଁ, କ୍ଲୋଜ ଡୋର ତାହେଲେ ଟାଣିଦେଲେ ଖୋଲିଯିବ, ଲକ୍ଡ ଡୋର୍ସ ତାକୁ ବନ୍ଦ କରିଥିଲା, ତାକୁ କଣ କରିବେ? ସେ କଣ ହଉଛି? A hand from some greatness open. ଏଠି ଅର୍ଡିନାରିଲି କେହି ଖୋଲି ପାରିବେ ନାହିଁ, ସେ ଚାବି ମଧ୍ୟ ମୁଁ ଚାହିଁଲେ ଚେଷ୍ଟା କରିପାରିବି ନାହିଁ। A hand from some greatness, ଏକ ମହାନତାର ବଳୟ ଭିତରୁ ଗୋଟିଏ ହସ୍ତ କଣ କରୁଛି? ଆସିଲା, କଣ କଲା? ଖୋଲିଦେଲା। କାହାକୁ?
ହାର୍ଟସ୍ ଲକ୍ଡ ଡୋର୍ସ, ହୃଦୟର ରୁଦ୍ଧ ସେଇ ଯୋଉ ଦ୍ୱାର, ଦରବାଜକୁ, କବାଟକୁ, ଦ୍ୱାରକୁ ସେ କଣ କରୁଛି ନା ଖୋଲିଦେଲା। And showed the work for which her strength was born. କଣ ପାଇଁ ତୁମେ ଜନ୍ମ ହେଇଥିଲ? ଏ ତ ସମସ୍ତେ ଜନ୍ମ ହେଇଛନ୍ତି, କିଛି ଅସୁବିଧା ନାହିଁ। ବଡ ଚମତ୍କାର ଭାବରେ, ବିରାଟ ଭାବରେ ଭାଷଣ ଦେବେ, କିଛି ଅସୁବିଧା ନାହିଁ। ପୃଥିବୀଟା ବାହାରେ ଯେତେବେଳେ ଆସିଲା ବେଳକୁ କଣ ହବ ନା ପୃଥିବୀର ସମ୍ରାଟ ହଉଛି ମୁଁ, ମୋ ଠାରୁ ଆଉ କିଛି ନାହିଁ। ଘରେ ଆସିକିରି ପହଞ୍ଚିଲା ବେଳକୁ କଣ ନା ରାତ୍ରିର ଅନ୍ଧକାରରେ ମାନେ ହଉଛି ମୁଁ ହଉଛି ମୋ ସ୍ତ୍ରୀ ଆଗରେ ମାନେ better than a dog, nothing better than a dog, ମାନେ ଯେମିତି କୁକୁର ଭଳିଆ ମୁଣ୍ଡକୁ ନୁଆଇକିରି ଯେତେବେଳେ ମୁଁ ବଞ୍ଚିଥାଏ। ତେଣୁ ଏଇ ହଉଛି ମୋ ଜୀବନ, ଏଇ ହଉଛି ମୋର ବୀରତ୍ୱ, ଏଇ ହଉଛି ମୋର ପୌରୁଷତ୍ୱ, ଏଇ ହଉଛି ମୋର ପୌରୁଷ, ଏଇ ହଉଛି ମୋର ଦାମ୍ଭିକତା, ଯାହାକୁ ଲକ୍ଷ୍ୟ କରିବା ଦରକାର। ତେଣୁ ବର୍ତ୍ତମାନ ଜିନିଷ ଚିନ୍ତା କରାଯାଉଛି, କଣ କହୁଛନ୍ତି? And showed the work for which her strength was born. ରୋଟି, କପଡ଼ା, ମକାନ, ଘର, ସଂସାର, ପିଲା ଛୁଆ, ଏହାର ଆବଶ୍ୟକତା ଅଛି, କିଏ ମନା କରୁନାହାନ୍ତି। କିନ୍ତୁ ଯୋଉ କାମ କରିବାକୁ ଆସିଛ, for the work to be done, ଯୋଉଥିପାଇଁ ଆସିଛନ୍ତି କଣ, ସୋଡ୍ ଦ ୱାର୍କ, ଏଇ କାମ ଆଙ୍ଗୁଠି ଦେଖେଇବ, ତୁ ଏଇ କାମ କରିବାକୁ ଆସିଛୁ, ସେଥିରେ କାହିଁକି ସମୟ ନଷ୍ଟ କରୁଛୁ? ଅଯଥା ସମୟ ଗୁଡାକ ନଷ୍ଟ କରି ଗୋଟା ଗୋଟା ଦିନର ମହାର୍ଘ ମୂଲ୍ୟ ସମୟ ଗୁଡାକୁ ଚିରିକିରି ସେ ପୃଷ୍ଠା ଗୁଡାକୁ ଫୋପାଡ଼ି ଦଉଛୁ, ଅପନ୍ତରା ରାସ୍ତାକୁ ଫୋପାଡ଼ି ଦଉଛୁ, ଏଗୁଡା ନୁହେଁ। ଆଣ୍ଡ ସୋଡ୍ ଦ ୱାର୍କ, ସେଇ ଯୋଉ କାମ, for which her strength was born, ଯୋଉଥିପାଇଁ କି ତୁମ ଶକ୍ତି, strength was born not given, ତୁମରି ଭିତରେ ସେ ଶକ୍ତି ଗୁଡାକ ଜନ୍ମ ଲାଭ କରିଛି। ଏବଂ ସେ ଜନ୍ମ ଶକ୍ତି ଲାଭ ହଉଛି କଣ ନା ଏଇ ନିର୍ଦ୍ଦିଷ୍ଟ କାମ କରିବାକୁ ପଡିବ। ଯେତେବେଳେ କହିବେ ମୁଁ ବିରାଟ କାମ କରିବାକୁ ଆସିବି, ସେତେବେଳକୁ ଆପଣଙ୍କୁ ବିରାଟ ଶକ୍ତି ଦିଆହବ। ଯେତେବେଳେ କହିବେ ମୁଁ ଖାଲି ଶୋଇବାକୁ ଆସିଛି, ତେଣୁ ଶୋଇବା ପାଇଁ ଯେତିକି ଶକ୍ତି ସେତିକି ଦରକାର। ଶୋଇବାଟା ମଧ୍ୟ କନସିୟସ୍ ଶୋଇବା ଅଛି। ସେଇ ଶୋଇବା ଭିତରେ ବସିକରି ଭାବୁଥିବେ, ଗତକାଲି ସନ୍ଧ୍ୟାବେଳେ ଯେମିତି ଆମେ ଆଲୋଚନା କରୁଥିଲେ, make your consciousness vast. ଚେତନା ସେଇଠି ମଧ୍ୟ ଦେଖୁଥିବେ, ଶୋଇକରି ବର୍ତ୍ତମାନ ଦେଖୁଥିବେ ମୁଁ କଣ କରିବି ନା ଆକାଶ ସହିତ, ଅନନ୍ତ ଆକାଶ ସହିତ ମିଳିଯାଉଛି, ତାରାପୁଞ୍ଜ ଭିତରେ ଭାସି ଚାଲିଛି, କିମ୍ବା ସମୁଦ୍ରର ଗଭୀରତା ଭିତରେ ମୁଁ ଡୁବି ଯାଉଛି, ସେ ବିରାଟ ସମୁଦ୍ରର ଗଭୀରତା ଭାବୁଛି। କେତେ ଜିନିଷ ଚିନ୍ତା କରନ୍ତୁ। ସେଇଠି ଲୋକ ଶୋଇଛନ୍ତି, କିଛି କୋଉଠି ନାହିଁ, ଆରାମରେ ଶୋଇଛନ୍ତି, ନିଦ ଭାଙ୍ଗି ଦଉନି, ଭାଙ୍ଗୁନି। ତେଣୁ ଚିନ୍ତା କରନ୍ତୁ ଜୀବନର ପ୍ରକୃତରେ ଗତିପଥ କଣ, ଜୀବନର ଲକ୍ଷ୍ୟ କଣ। ତେଣୁ ସେଇ ଯୋଉ ଶକ୍ତି କଥା ବର୍ତ୍ତମାନ କହୁଛନ୍ତି, ସେଇ ଶକ୍ତି କାହିଁକି ତୁମକୁ ଜନ୍ମ ଦିଆଯାଇଥିଲା। ତେଣୁ ତାରି ଭିତରେ ଆପଣ ଜାଣିକିରି ବୁଝିକିରି କହୁଛନ୍ତି କଣ, the strength was and a hand. ପ୍ରଥମେ କଣ କହିଲେ, the word was the seed of all things. ଏଇ ଯୋଉ ଶବ୍ଦଟି ସବୁ ପରିବର୍ତ୍ତନର ମୂଳ ମଞ୍ଜି, ମୂଳ। ତାପରେ କହୁଛନ୍ତି ହ୍ୟାଣ୍ଡ, କଣ କହୁଛନ୍ତି, ହାର୍ଟସ ଲକ୍ଡ ଡୋର୍ସ, ଯୋଉ ବନ୍ଦ ହେଇଥିବା ଦ୍ୱାରକୁ କଣ କରୁଛନ୍ତି, ଉପରୁ ଗୋଟିଏ ହସ୍ତରେଖା, ହସ୍ତ ସେ ଫ୍ରମ୍ ସମ୍ ଗ୍ରେଟନେସ୍ ଆସିକିରି ଖୋଲି ଦଉଛି, ବନ୍ଦ ଥିଲା। ତାପରେ କହୁଛନ୍ତି ଖାଲି ଖୋଲି ଦଉନି, ଖୋଲିଦେଲେ ବି ତୁମେ ଯିବ ନ ଯିବ କିଛି ଅଛନି, ସୋଡ୍ ଆଙ୍ଗୁଠି ଦେଖା କରି ଦେଖେଇ ଦଉଛି। The work for which your strength was born, ଯୋଉ କାମ କରିବା ପାଇଁ ତୁମକୁ ଶକ୍ତି ତୁମ ଭିତରେ ସଞ୍ଚରିତ ହେଇଥିଲା, ଜନ୍ମ ନେଇଥିଲା, ସେଇ କାମ ହଉଛି ଏଇଆ, ସେଇଥିପାଇଁ ତୁମକୁ ଶକ୍ତି ଦିଆଯାଇଛି, ଅନ୍ୟ କିଛି ନାହିଁ। ତାର ପରେ କହୁଛନ୍ତି, ତେଣୁ ଏଇଭଳି ଅବସ୍ଥା ଭିତରେ କହିସାରିଲା ପରେ, ଏଇ ଯୋଉ ୱାର୍ଡ କହିସାରିଲା ପରେ, ୟାକୁ ଦେଖେଇ ସାରିଲା ପରେ, ତାପରେ କହୁଛନ୍ତି ମନ୍ତ୍ରର ପ୍ରଭାବ, ମନ୍ତ୍ରର ମହିମା, ମନ୍ତ୍ରର ମାହାତ୍ମ୍ୟ, ଏସବୁ ଜିନିଷ କଣ କଣ କରିବାକୁ ପଡିବ। ଆମେ କହୁଛେ କଣ ନା ସାବିତ୍ରୀ ହଉଛି ଗୋଟେ ମନ୍ତ୍ର, ନିଃସନ୍ଦେହରେ ସାବିତ୍ରୀ ମନ୍ତ୍ର, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିନ୍ତୁ ଗୋଟେ ଜିନିଷ ହଉଛି ପ୍ରକୃତରେ ସେ ମନ୍ତ୍ର କାମ କରେ କେମିତି? ଆମେ କଣ କରି ଆସିକିରି ପହଞ୍ଚିବୁ, ବହି ଖେଳେଇ ଦେଲୁ, ବହି ଖେଳେଇ ଦେଇକିରି ପଢିବା ଆରମ୍ଭ କଲୁ। ତାପରେ ଦିନେ 2 ଦିନ 4 ଦିନ ଗଲା, ବୁଝିପାରୁନୁ, ପଢିପାରୁନୁ, ଭଲ ଲାଗୁନି, ଶବ୍ଦ ଗୁଡାକ ଠିକ ଭାବରେ ପାଟିରେ ବସୁନି, ଏ କଷ୍ଟ ଲାଗୁଛି, ଡିକ୍ସନାରୀରେ ଅର୍ଥ ମିଳୁନି, ଏଟା ଛାଡ଼ନ୍ତୁ, ବନ୍ଦ ହେଇଯିବ। କିନ୍ତୁ ମନ୍ତ୍ର କେବେ କୋଉଠି ବନ୍ଦ ହୁଏ ନାହିଁ। ନଦୀର ଧାରା କୋଉଠି ବନ୍ଦ ହୁଏ ନା, ସୂର୍ଯ୍ୟଙ୍କ କିରଣ କେବେ ତଳକୁ ଆସିବାରୁ ବିଚ୍ୟୁତ ହୁଏ ନାହିଁ, ପବନ କେବେ ଗୋଟାଏ ଜାଗାରେ ସ୍ଥିର ରହେ ନା। ତାହେଲେ ମନ୍ତ୍ରଟା କେମିତି କଣ ଆପଣଙ୍କ ଭିତରେ ବନ୍ଦ ହେଇଗଲା? କଳ୍ପନା କରନ୍ତୁ, ଚିନ୍ତା କରନ୍ତୁ, ଭାବି ଦେଖନ୍ତୁ କେମିତି କଣ ମନ୍ତ୍ର ହେଇଗଲା। କାରଣ ମନ୍ତ୍ର କଣ ଆପଣ ସିନା ଜାଣିଥିଲେ ଥିଓରିଟିକାଲି, କିନ୍ତୁ କଣ ହେଇଛି ନା ମନ୍ତ୍ରଟା କେମିତି ପ୍ରୟୋଗ କରିବାକୁ ପଡିବ ତାକୁ ଆପଣ ଜାଣିନଥିଲେ। ଯଦି ଜାଣିଥାନ୍ତେ ତାହେଲେ ବନ୍ଦ ହେଇନଥାନ୍ତା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି, as when the mantra sings in the yoga's ear. ଏବେ ଚିନ୍ତା କରିଛନ୍ତି, ବାଟକୁ ଯାଇଛନ୍ତି, ମନ୍ଦିରକୁ ଯାଇଛନ୍ତି, ମନ୍ତ୍ର ପଢିଛନ୍ତି ନା? ହଁ, ପଢିଛି, ଦେଖିଛି, ଶୁଣିଛି, ବିଭିନ୍ନ ପ୍ରକାର ମନ୍ତ୍ର, ଗାୟତ୍ରୀ ମନ୍ତ୍ର ଶୁଣିଛି, ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍ ପଢିଛନ୍ତି ନା? ହଁ। ଓಂ ଶ୍ରୀ ଅରବିନ୍ଦ ଶରଣಂ ମମ, ଓಂ ଶ୍ରୀ ମାତା ଶରଣಂ ମମ, ହଁ ପଢିଛୁ, କିଛି ଅସୁବିଧା ନାହିଁ। ଓಂ ନମ ଶିବାୟ ନା? ହଁ ଶୁଣିଛୁ। ଓಂ କଣ କହିଲେ ନା ନମ ଗଣେଶାୟ ନା? ହଁ ଶୁଣିଛୁ, କିଛି ଅସୁବିଧା ନାହିଁ, କିଛି ସବୁ ଯାକ ମନ୍ତ୍ର ଶୁଣିଛୁ। ଆଚ୍ଛା ବାବାରେ, ନା କଣ ସେଟା କୋଉଠୁ ଉଚ୍ଚାରଣ ହେଲା, କୋଉଠିକୁ ଶୁଭିଲା? ନା କାନକୁ ଠିକ ଭାବରେ ଶୁଭୁନି, ତାର ବାଜିକିରି ଡିଫ୍ଲେକ୍ଟ ହେଇକିରି ପଳେଇ ଯାଉଛି, ନହେଲେ ଉଚ୍ଚାରିତ ହଉଛି କୋଉଠୁ ନା ତନ୍ତୁରୁ ଯାଉଛି, ସ୍ୱରତନ୍ତ୍ରରୁ ଯାଉଛି, ବାହାରକୁ ଟିକେ ଚାଲି ଯାଉଛି। ନା ତାର କିଛି କାମ କଲା କି ପ୍ରଭାବ ହେଲା କେବେ ଦେଖିଛୁ? ନା କେମିତି କଣ ଦେଖିବି, ମୋର ସେଗୁଡ଼ା କଣ ଦେଖିବା ଦାୟିତ୍ୱ? ମନ୍ତ୍ର ପଢିଦେବା, ଆସିବା ଆରମ୍ଭ କଲେ। କେହି ଜଣେ ବାରମ୍ବାର ୟାକୁ ମଧ୍ୟ କହେ, ଆପଣମାନେ ଶୁଣିଥିବେ, କେହି ଜଣେ ମନ୍ତ୍ରରେ ବସିକିରି ସକାଳୁ ସକାଳୁ ଶନି ମନ୍ଦିରରେ ବସିକିରି, ଶନି ଯାହାକୁ କହୁଛନ୍ତି ଆପଣ ଡେଞ୍ଜରସ୍ ଗଡ ବୋଲିକିରି କହୁଛନ୍ତି, ଭୟଙ୍କର ଦେବତା। ତେଣୁ ସେ ଗୋଟେ ଶନି ମନ୍ଦିରରେ ବସିକିରି ତାର ମନ୍ତ୍ର ଉଚ୍ଚାରଣ କରୁଛି, ଶନିବାର ହେଇଥାଏ ମନ୍ତ୍ର ଉଚ୍ଚାରଣ କରୁଛି। ତେଣୁ ଏଇ ସମୟରେ ହଠାତ୍ ଗୋଟିଏ ଧୋତି ପିନ୍ଧା ବାବା, ସମ୍ଭବତଃ ସେ ହଉଛନ୍ତି ଗୋଟେ ସାଂସ୍କ୍ରିଟ ଟିଚର ବୋଧହୁଏ କିମ୍ବା କର୍ମାଣିଆ ପଣ୍ଡିତ, ସାଂସ୍କ୍ରିଟ ଟିଚର, ତେଣୁ ତାଙ୍କର ଗ୍ରାମାଟିକାଲ ଇଏ ବହୁତ ଭଲ ଦକ୍ଷତା ଅଛି। ଆସିକିରି ପହଞ୍ଚୁଛନ୍ତି, ମୁଣ୍ଡକୁ ପଚାରୁଛନ୍ତି, ପାଗଳ ଭଳିଆ ବୁଲୁଛନ୍ତି। ସେ ମଠରେ ବେଶୀ କିଛି ନାହିଁ, ସମସ୍ତେ ସେଇ ମନ୍ଦିର ଠାକୁରଙ୍କ ଆଗରେ ଠିଆ ହେଇଛନ୍ତି, ତଳେ ଠିଆ ହେଇ, ହେ ଭଗବାନ, ମନ୍ତ୍ର ଗୁଡାକ ଭୁଲ ଉଚ୍ଚାରଣ କରୁଛନ୍ତି, ମନ୍ତ୍ର ଗୁଡାକର କିଛି ପ୍ରଭାବ ରହୁନି, ମନ୍ତ୍ର ଗୁଡାକର ଯୋଉ ତାର କଣ କରୁଛନ୍ତି, ତାକୁ ମନ୍ତ୍ରହୀନ କରିଦଉଛନ୍ତି, ଶକ୍ତିହୀନ କ୍ରିୟାହୀନ କରିଦଉଛନ୍ତି, କଣ ଚାଲିଛି, ଏଇଭଳିଆ ବସି ଚିତ୍କାର କରୁଛନ୍ତି। କିନ୍ତୁ ଶୁଣିବ କିଏ? ଗୋଟେ ସମୟ ଗଲା, ସେଠୁ ତାପରେ ଆଉ ଜଣେ ଆସିକିରି ପହଞ୍ଚିଲା, ତାକୁ ପଚରାଗଲା, କହିଲା ବାବୁ ତମେ ଏ ଭୁଲ ମନ୍ତ୍ର ଗୁଡାକ କାହିଁକି ପଢୁଛ? ନମ ଯୋଗରେ ଚତୁର୍ଥୀ ବିଭକ୍ତି ହୁଏ, ଓଁ ଗଣେଶାୟ ନମ, ମାନେ ତେଣୁ ଇଏ ତ ସତ୍ୟ କଥା, ନମ ଓଁ ନମ ଗଣେଶାୟ, ୟାକୁ ଯାକୁ ଓଁ ନମ ଶ୍ରୀ ଅରବିନ୍ଦାୟ, ଏସବୁ ଚତୁର୍ଥୀ ବିଭକ୍ତି ହବା କଥା। ସ୍ୱାହା ଜାଗାରେ ମଧ୍ୟ ଆପଣ ଚତୁର୍ଥୀ ବିଭକ୍ତି ହବ, ଏଇ କିନ୍ତୁ ଆପଣ ଚତୁର୍ଥୀ ବିଭକ୍ତି ନାହିଁ, ଓ ଗଣେଶ ନମ ଗଣେଶମ ନମ, ଏ କେମିତି କଣ କରୁଛନ୍ତି, କେମିତି କଣ ହବ? ତାପରେ ସେ ସାଙ୍ଗେ ସାଙ୍ଗେ ସେ ଉତ୍ତର ଦଉଛନ୍ତି, କହୁଛନ୍ତି ଏଗୁଡ଼ା ଦେଖନ୍ତୁ, ଯଦି ଗ୍ରାମାଟିକାଲ ଯଦି ମୁଁ ଯଦି କରେକ୍ଟ ସବୁ ଯାକ କରିଦେଇ ପାରିଥାନ୍ତି, ତାହେଲେ ମୁଁ ତ କୋଉ ୟୁନିଭର୍ସିଟିର ପ୍ରଫେସର ଥାନ୍ତି, ମୁଁ କାହିଁକି ଏମିତି ସେତେବେଳକୁ କଣ ଥାଏ କାର ଚଢିକିରି ବୁଲୁଥାନ୍ତି, ସୁନା ଚେନ୍ ପିନ୍ଧିକିରି ବୁଲୁଥାନ୍ତି, କୋଟ୍ ଟାଇ ପିନ୍ଧୁଥାନ୍ତି, ମୁଁ କାହିଁକି ଏମିତି ଖାଲି ଦେହରେ ମାନେ ଧୋତି ଗୋଟା ପିନ୍ଧିକିରି ଯେମିତି ବିକଳିଆ ହେଇକିରି ବୁଲିବାର କଣ ଆବଶ୍ୟକତା ଅଛି? ଆରେ ଏଟା ତୋର ପ୍ରୋବ୍ଲେମ, ତୁ କଣ ପିନ୍ଧିବୁ କଣ ନାହିଁ, ତୋର ପାଠ କେତେ, ତୁ କଣ କରିବା କଥା। କିନ୍ତୁ ମନ୍ତ୍ର ଗୁଡାକର ଭୁଲ ପ୍ରଭାବ ଯେ ଜଗତକୁ ଖରାପ କରିଦଉଛି, ସେ କଥା କେବେ ବୁଝିବାକୁ ଚେଷ୍ଟା କରିଛୁ? ତାକୁ କେବେ ସେମାନେ ବୁଝିବାକୁ ଚେଷ୍ଟା କରିବେନି କି ବୁଝିବାର କୌଣସି ଆବଶ୍ୟକତା ସେମାନେ ଫିଲ୍ କରନ୍ତିନି। କିନ୍ତୁ ସେମାନେ କଣ କରନ୍ତି, ବାୟୁମଣ୍ଡଳଟାକୁ ଖରାପ କରିଦେବା ଆରମ୍ଭ କରନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, as when the mantra sinks in the yogi's ear, ମନ୍ତ୍ରର ଧର୍ମ ହଉଛି କଣ, ସିଙ୍କ। ସିଙ୍କ ମାନେ ପୁରା ଯେମିତି ଡୁବିଯିବ, ଭେଦିଯିବ, ପଶିଯିବ, ମିଳିଯିବ, ବିଲୀନ ହେଇଯିବ। କୋଉଠି ନା ୟୋଗାସ ଇୟର। କିଛି ସମୟ ପୂର୍ବରୁ ଆପଣମାନଙ୍କୁ ମଧ୍ୟ କୁହାଯାଉଥିଲା, ଯେମିତି କଣ ନା ଯୋଉ ବିବେକାନନ୍ଦଙ୍କର ମାଙ୍କଡ଼ କଥା କୁହାଯାଉଥିଲା, ଅନେକ ସମୟରେ ଆପଣ ଶୁଣନ୍ତି। କଣ ହଉଛି ନା ପ୍ରଥମେ ସେଠି ମାଙ୍କଡ଼ର ଗୋଟାଏ କାନରେ କାଠି ପୁରେଇ ଦଉଛନ୍ତି, ସେ କାଠିଟା ଭିତରକୁ ନ ପଶି ଡିଫ୍ଲେକ୍ଟ ହେଇକିରି ଭାଙ୍ଗିକିରି ସେପଟକୁ ପଳେଇ ଯାଉଛି, ଯେମିତି ରିଫ୍ଲେକ୍ଟେଡ ହେଇକିରି ପଳେଇ ଯାଉଛି। ସେଠୁ ସେକେଣ୍ଡ ମାଙ୍କଡ଼ର ସେ କାନରେ ଏପଟରୁ ଗୋଟେ କାଠି ପୁରେଇଲା ବେଳକୁ ସେ ସେପଟରେ ବାହାରିକିରି ପଳେଇ ଯାଉଛି। ଥାର୍ଡ ମାଙ୍କଡ଼ର କାନରେ ହଉଛି କଣ ନା ମନ୍ତ୍ରଟା ସେ କାନଟାରେ କାଠିଟା ପଶି ଯାଉଛି, ଭିତରେ ରହିଯାଉଛି ଆଉ ବାହାରୁ ନାହିଁ। ତେଣୁ ଉଦ୍ଦେଶ୍ୟ ହଉଛି କଣ, ଯୋଉ ଉଦ୍ଦେଶ୍ୟ ହବାର କଣ କାରଣ ହଉଛି, ଏ ତିନିଟା ଭିତରେ ଉଦ୍ଦେଶ୍ୟ ହଉଛି କଣ ନା ଆପଣମାନେ ଯାଉଛନ୍ତି, ମନ୍ତ୍ର ଶୁଣୁଛନ୍ତି, ଉଚ୍ଚାରଣ କରୁଛନ୍ତି। ପ୍ରଥମ ମାଙ୍କଡ଼ ଯେମିତି କହୁଛି ନା ଡିଫ୍ଲେକ୍ଟ ହେଇକିରି ପଳେଇ ଯାଉଛି, ଜମା ଭିତରକୁ ପଶୁନାହିଁ। ସେକେଣ୍ଡ ମନ୍ତ୍ର କଣ ହଉଛି, ମାଙ୍କଡ଼ର ଏପଟରେ ପଶୁଛି, ସେପଟରେ ବାହାରି ଯାଉଛି। ଥାର୍ଡ ମନ୍ତ୍ର ହଉଛି କଣ, ମାଙ୍କଡ଼ର କାମ ହଉଛି କଣ, ତା ଭିତରକୁ ପ୍ରବେଶ କରୁଛି, ପ୍ରବେଶ କରିକିରି ରହିଯାଉଛି, କଣ କାମ କରୁଛି ଜଣା ନାହିଁ। କିନ୍ତୁ ଚତୁର୍ଥ ମାଙ୍କଡ଼ ଚିନ୍ତା କରନ୍ତୁ, କିଛି ସମୟ ପୂର୍ବରୁ ଆମେ ମଧ୍ୟ ଆଲୋଚନା କରିଥିଲେ, ଯଦି ଆପଣମାନଙ୍କ ଭିତରେ କିଏ ଥିବେ, ସେ ଯୋଉ ଅଫଲାଇନରେ ଯୋଉ ପାଠଚକ୍ର ହଉଥିଲା ସେଥିରେ ନିଶ୍ଚିତ ଭାବରେ ଆପଣ ଯଦି କାହା କାନରେ ବାଜିଥିବ ବାଜିଥିବ। ଚତୁର୍ଥ ପ୍ରକାର ମାଙ୍କଡ଼ ମନ୍ତ୍ର କୁହନ୍ତୁ, ଭିତରକୁ ପ୍ରବେଶ କରୁ, କାମ କରୁ, ପୁଣି ଥରେ ତାର ଆସେଣ୍ଡ କରୁ, ଉପରକୁ ହବା ଆରମ୍ଭ କରୁ, ବ୍ରେନକୁ ଟଚ୍ କରୁ ଏବଂ ଏ ବିଶ୍ୱ ବଳୟ ଭିତରେ କାମ କରିବା ଆରମ୍ଭ କରୁ। ତାହା ହିଁ ହେଉଛି ମନ୍ତ୍ରର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ। ଯାହା ହଉ, ବର୍ତ୍ତମାନ ଆମେ କଣ କରୁଛନ୍ତି, ଶ୍ରୀ ଅରବିନ୍ଦ ଲେଖିବାକୁ ଚେଷ୍ଟା କଲେ, କଣ କହୁଛନ୍ତି, as when the mantra sinks in the yogi's ear, କାନରେ ଭେଦିଯିବ, ପଶିଯିବ, ବିଲୀନ ହେଇଯିବ, ଲୀନ ହେଇଯିବ, ତାରି ମଧ୍ୟରେ ଯାଇକରି କାମ କରିବା ଆରମ୍ଭ କରିବ। ଯେମିତି କଣ କରିବ, ପାଣି ଭିତରେ ଚିନିଟା ପଡିବ, ଚିନି କହିବ ନାହିଁ ମୁଁ ମିଶିବି ନାହିଁ। ଗୋଟେ ପାଣି, ଗୋଟେ କପ୍ ପାଣି ଭିତରେ ଚିନି ପକେଇଦେବେ, ଆଉ ଗୋଟେ କପ୍ ପାଣି ଭିତରେ କଣ କରିବେ ନା ଗୋଡି ମାଟି ଗୋଡି ଗୁଡାଏ ପକେଇଦେବେ। ତେଣୁ ଗୋଡି ଗୁଡା ପକେଇଦେଲେ କଣ ହବ, ସେ ସେମିତି ରହିବ, କେହି ଭେଦିବେ ନାହିଁ। କିନ୍ତୁ ଚିନିଟାକୁ ପକେଇଦେଲେ କଣ ହବ, ଚିନିଟା ପାଣି ସାଙ୍ଗରେ ମିଶିଯିବ। ଏଇ ହେଉଛି ପାର୍ଥକ୍ୟ, ଆଉ କିଛି ନାହିଁ। ତେଣୁ କଣ ହବ ନା ମନ୍ତ୍ର ଯେତେବେଳେ କାନ ଭିତରେ ୟୋଗା ଇୟର ଯେତେବେଳେ ପଶିବା ଆରମ୍ଭ କରିବ, ସେ କଣ କରିବ ନା ସିଙ୍କ କରିଯିବ। ଏତେ ବର୍ଷ ହେଲାଣି ସାବିତ୍ରୀ କଲେଣି, କେବେ ଚିନ୍ତା କରିଛନ୍ତି, ଭାବିଛନ୍ତି ଏ ମନ୍ତ୍ରଟା ମୋ ଭିତରେ ପଶିକିରି ସିଙ୍କ କରିଯାଉଛି? ସେଇଥିପାଇଁ କାହିଁକି ଶ୍ରୀ ଅରବିନ୍ଦ କହିଲେ, ଶ୍ରୀ ଅରବିନ୍ଦ ତ ସବୁ ଲେଖିଛନ୍ତି। ଦୁର୍ଗା ସ୍ତୋତ୍ରରେ ଯେମିତି ମହାନତା ଅଛି, ମା ବହିରେ ଯେମିତି ମହାନତା ଅଛି, ସାବିତ୍ରୀ ସେଇ ଇକ୍ୱିଭାଲେଣ୍ଟ ଜିନିଷ ଆପଣ ପାଇବେ, ସାବିତ୍ରୀ ଲାଇଫ ଡିଭାଇନରେ ମଧ୍ୟ ପାଇବେ। କାରଣ ତତ୍ତ୍ୱ ଯାହା ବି ପଢନ୍ତୁ, ତତ୍ତ୍ୱ ହଉଛି ମାଙ୍କର ପଢନ୍ତୁ, ଶ୍ରୀ ଅରବିନ୍ଦଙ୍କର ପଢନ୍ତୁ, ଯୋଉ ବହି ପଢନ୍ତୁ, ଅନ୍ତତଃ ତାର ଯୋଉ କୁହାହଉଛି ସେ କଣ କରିବ ନା ଆପଣଙ୍କ ଯେମିତି କହିଲେନି ଶ୍ରୀ ଅରବିନ୍ଦ କହିଲେ, ଏଇ ହଉଛି ସାବିତ୍ରୀ, ହଉଛି ମନ୍ତ୍ରମୟୀ ସାବିତ୍ରୀ।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ସେଇ ଯୋଉ ମନ୍ତ୍ର କଥା
ସାବିତ୍ରୀର ପ୍ରତ୍ୟେକ ଭର୍ସନ, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ଲାଇନ, ପ୍ରତ୍ୟେକ ଷ୍ଟାଞ୍ଜା ହଉଛି କଣ ନା ମନ୍ତ୍ର। ତେଣୁ ପଢିବା ପାଇଁ ମନ୍ତ୍ର ଯେମିତି ପଢାଯାଏ ସେଇ ଆସିବାକୁ ପଡିବ।
ହାଫାଜାର୍ଡଲି ପଢିବେନି। କଣ ହବ ନା ୟୋଗାସ ଇୟର, କାନ ଭିତରେ ଭିଜିଯିବ, ଭେଦିଯିବ, ଯେମିତି ଚିନିଟା ପାଣି ଭିତରେ ଭିଜି ଯାଉଛି। କିନ୍ତୁ ଆମେ ଯେମିତି କରୁଛୁ କଣ ନା ଗୋଡି ଗୁଡାକ ପଡିଛି ପାଣି ଭିତରେ, ଗୋଡି ଗୋଡି ବାଟରେ ପାଣି ପାଣି ଭିତରେ କେହି କାହାକୁ ଭିଜେଇ ପାରୁନାହାନ୍ତି। କିନ୍ତୁ ଏଟାକୁ କଣ କରିବ ନା ଭିଜିବ, ଚିନି ଯେମିତି ପାଣିରେ, କ୍ଷୀର ନୀରସ ପାଣି ଯେମିତି ମିଶି ଯାଉଛି, ଏକାକାର ହେଇଯାଉଛି, ଠିକ ସେଇଭଳିଆ। ତାର କଣ ହବ? As when the mantra sings in the yoga's ear, its message enters stirring the blind brain. ଆପଣ କହିବେ, ମୁଁ ଏତେ ବର୍ଷ ହେଲା ପଢୁଛି, ସାବିତ୍ରୀ ପଢୁଛି, କଣ ହଉନି? ନା ହଁ ହଉଛି, କିଛି ଅସୁବିଧା ନାହିଁ, କିଛି ତ ହଉଛି। କାରଣ ସାବିତ୍ରୀକୁ ଯିଏ ପଢିଛି ସେ ତ ଏଇ ତ ହଉଛି, ଯଦି ଅତିମାନବ ହବାର ଯଦି କିଛି ଚାବି କାଠି ଥାଏ, to be honest, ଆ ବ୍ୟତୀତ ଆଉ କିଛି ରାସ୍ତା ନାହିଁ। ସାବିତ୍ରୀ ନାନ୍ୟ ପନ୍ଥା ବିଦ୍ୟତେ। ଆପଣ କହିବେନି ଯେ ସାବିତ୍ରୀ ଆମେ କ୍ଲାସ କରୁଛୁ ବୋଲିକିରି, ତା ନୁହେଁ। ପ୍ରତିଦିନ ମଧ୍ୟ ଆମର ଯୋଉ ଅନେକ ତିନିଟା ଚାରିଟା ଏପିସୋଡ ଆସୁଛି, ସ୍ପିଚ ଆସୁଛି, ସେ ସବୁ ସାବିତ୍ରୀ ନୁହେଁ। ଚିନ୍ତା କରିବା, ଭାବି ଦେଖନ୍ତୁ, ଯୋଉ କ୍ଲାସରେ ଗୋଟେ ଯାଉଛୁ, ହୁଏତ ସନ୍ଧ୍ୟାବେଳେ ଆସୁଛି, କିନ୍ତୁ ଯୋଉ ଇଂରାଜୀ ଏପିସୋଡ ଗୋଟେ ଆସୁଛି କି ଅନ୍ୟ ଗୁଡାକ ଆସୁଛି, ବହୁତ ସମୟ ଆମେ ଆସୁଛୁ, ତେଣୁ ସେଗୁଡ଼ିକ ସାବିତ୍ରୀ ନୁହେଁ। ତେଣୁ ଯେ ଆପଣ ମୁଁ ସାବିତ୍ରୀ ଡିଲ୍ କରୁଛି ବୋଲିକିରି ମୁଁ ସେ କଥା କହୁନି, କିନ୍ତୁ ସତ୍ୟ ହଉଛି କଣ, ସାବିତ୍ରୀ ବ୍ୟତୀତ ଅନ୍ୟ କିଛି ରାସ୍ତା ନାହିଁ। କିନ୍ତୁ ଆମେ ସେ ସାବିତ୍ରୀ ଭିତରକୁ ଯାଉନାହୁଁ। ତେଣୁ ଯେତେବେଳେ ଆମେ ଭାବୁଛୁ ସବୁ ବର୍ତ୍ତମାନ ସାରା ପୃଥିବୀ ସାବିତ୍ରୀ ପଛରେ ପାଗଳ, ଆଉ କିଛି ଦିନ ଗଲା ପରେ ମୋର କାରନାମା ଆଉ ଚଳିବ ନାହିଁ, ତେଣୁ କଣ କରୁଛି, ଏଥିରୁ ପଦେ ସେଥିରୁ ପଦେ ପଢି ଦେଇକରି ଆଜି ଯୋଉ ଦି ଲାଇନ ସାବିତ୍ରୀ ଗପ କହୁଛି ନବରଙ୍ଗପୁରରେ, ତ କାଲି ସେଇଆକୁ ପଟ୍ଟାମୁଣ୍ଡାରେ କହୁଛି, ତା ପରଦିନ ପୁରୀରେ କହୁଛନ୍ତି, ତ ତା ପରଦିନ ଯାଇକରି ଆପଣ ବରଗଡ଼ରେ କହୁଛନ୍ତି। କିନ୍ତୁ ଏଗୁଡ଼ାର କିଛି ଅର୍ଥ ନଥାଏ। ଯଦି ପରିବର୍ତ୍ତନ ଚେତନାକୁ ପରିବର୍ତ୍ତନ କରିବ, ଏଇ ହଉଛି ନାନ୍ୟ ପନ୍ଥା ବିଦ୍ୟତେ। ତେଣୁ କହିଲେ ହଁ ହେଲା, ସାବିତ୍ରୀ ମୋର କାନ ଭିତରେ ଭେଦି ଯାଇଛି, ଲୀନ ହେଇଯାଇଛି, ମୁଁ କେମିତି କଣ ଜାଣିବି? ତାପରେ ତ ପୁଣି ଗୋଟେ ଉଦାହରଣ ଥିବ, କେମିତି କଣ ମୁଁ ଜାଣିବି ଯେ ସେ ପ୍ରକୃତରେ ମୋ ସହିତ ଭେଜିଗଲା ଏବଂ ତା ଭିତରେ କାମ କଲା ବୋଲିକିରି? ଶ୍ରୀ ଅରବିନ୍ଦ ସେକେଣ୍ଡ ଲାଇନରେ କହୁଛନ୍ତି, it's a message. Message ହଉଛି କଣ? ସାବିତ୍ରୀର ବାର୍ତ୍ତା, ମେସେଜ କଣ ହଉଛି ନା enters stirring the blind brain. ଯେତେବେଳେ ବ୍ଲାଇଣ୍ଡ ବ୍ରେନ୍ ମାନେ ବୁଝିପାରୁଛନ୍ତି ତ, ବ୍ରେନ୍ ତ ସମସ୍ତଙ୍କର ଅଛି, ସମସ୍ତଙ୍କ ଭିତରେ ଅଛି, 3.2 ଆଉନ୍ସର ଗୋଟେ ଅଛି, ସେରିବ୍ରମ୍, ସେରିବ୍ଲମ୍, ସେରିବ୍ରାଲ ହେମିସ୍ଫିୟର, ଏସବୁ ଜିନିଷ ଅଛି, ସମସ୍ତଙ୍କର ଅଛି। କିନ୍ତୁ ଯେତେବେଳେ ସାବିତ୍ରୀ କଥା କୁହାହଉଛି, ବ୍ଲାଇଣ୍ଡ ବ୍ରେନ୍, ସେ ହଉଛନ୍ତି ବ୍ଲାଇଣ୍ଡ ବ୍ରେନ୍। ବ୍ଲାଇଣ୍ଡ ମାନେ କଣ? ଶୁଭୁ ନଥିବ, ପୁରା ନୀରବ ନିରସ, ଏଇଭଳିଆ ଅବସ୍ଥାରେ ଅଛନ୍ତି। ପୁରା କଣଟା ମୂକଟା କିରେ, ଅନ୍ଧ ମୂକ ବଧିର ଯେମିତି କହୁଛନ୍ତି, ବ୍ଲାଇଣ୍ଡ ତ ଦେଖାଯାଉନି କି, ସେମିତି ଆଉ କିଛି ଦେଖାଯାଉନଥିବ, କିଛି ଶୁଣୁନଥିବ, କିଛି କହୁନଥିବ, ସେଇଭଳିଆ ଚେତନା ଭିତରେ ଆପଣ ସାବିତ୍ରୀକୁ ପଢିବା ଆରମ୍ଭ କରିବେ। It's message. ସେଇଭଳିଆ ଯେତେବେଳେ ଏମ୍ଟି ହେଇଯାଇଥିବ, ସୋଲ ହେଇଥିବ, ପୁରା ସୁନସାନ ହେଇଯାଇଥିବ, ଭଏଡ ହେଇଯାଇଥିବ, ତାରି ଭିତରେ କଣ କରିବ ନା ମେସେଜ ଗୁଡାକ ପଶିବ। Stirring the blind brain. Stirring ମାନେ ପୁରା ଘୂର୍ଣ୍ଣନ କରି କରିକିରି, ଯେମିତି ଆପଣ ଦେଖୁଛନ୍ତି କାନ୍ଥକୁ ଯେମିତି କଣ ହଉଛି, କାନ୍ଥଟାକୁ ଯେମିତି ଆପଣ ଘୁରେଇ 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 ତା ଭିତରକୁ ଯେତେବେଳେ କଣ କହୁଛନ୍ତି ଖୋଳୁଛନ୍ତି, ଯେମିତି ଘୁରେଇକିରି ଯାଉଛି, ଠିକ ସେଇଭଳିଆ ତାର ମେସେଜ ଗୁଡାକ ଆପଣଙ୍କର ବ୍ଲାଇଣ୍ଡ ବ୍ରେନ୍ ପୁରା ଏକଦମ ସୁନସାନ, ନିଶବ୍ଦ, ନିରଙ୍ଗ, ନିସ୍ତରଙ୍ଗ ହେଇଯାଇଥିବ ଯୋଉ ବ୍ରେନ୍ ଭିତରକୁ, ତାରି ଭିତରକୁ ଯେମିତି ଘୂର୍ଣ୍ଣନ କରିକି ଯେମିତି ଦଧି ମନ୍ଥାନ୍ତି, ଯେମିତି ତା ଭିତରକୁ ଯେମିତି କାଟିକି ଯାଏ, ଠିକ ସେଇଭଳିଆ କରିବା ଆରମ୍ଭ କରିବ, ପଶିବା ଆରମ୍ଭ କରିବ। ସେତିକି ବେଳେ ତୁମେ ଜାଣିବ ଯେ କାମ କରୁଛି। କାହିଁକି ନା ମନେ କରନ୍ତୁ ସମସ୍ତେ ହୋ ହା କରୁଛନ୍ତି, ଆପଣ ହୋ ହା କରୁଛନ୍ତି, କିଏ ଶୁଣୁଛି କାହା କଥା? ଏକଦମ ସୁନସାନ, ପୃଥିବୀରେ ଗୋଟିଏ ଶବ୍ଦ ନାହିଁ। ତାରି ଭିତରେ ଯଦି ଆପଣ କଣ କରିବେ ନା ଗୋଟିଏ ଯଦି ଛୁଞ୍ଚିଟାଏ ମଧ୍ୟ ପକେଇଦେବେ, ତାହେଲେ ମଧ୍ୟ ଦେଖିବେ ସେ ଶବ୍ଦ ହଉଥିବ, ବିରାଟ ତରଙ୍ଗରେ ଆକାରରେ ତରଙ୍ଗାୟିତ ହଉଥିବ। ତେଣୁ ଏଠି ବର୍ତ୍ତମାନ ସେଇ କଥା ସେ କହୁଛନ୍ତି କଣ, it's message enters, ପ୍ରବେଶ କରିବ କୋଉଠିକି, ଷ୍ଟାଇରିଂ ଦ ବ୍ଲାଇଣ୍ଡ ବ୍ରେନ୍, ଘୂର୍ଣ୍ଣନ କରିକିରି ପୁରା କାଟି କୁଟିକିରି ଚକ୍ର ଆକାରରେ ବୁଲେଇ ବୁଲେଇକି ସେ କଣ କରିବ ନା ବ୍ଲାଇଣ୍ଡ ବ୍ରେନ୍ ଭିତରକୁ ପ୍ରବେଶ କରିବା ଆରମ୍ଭ କରିବ। ସେତିକି ବେଳେ ଜାଣିବେ ଯେ ମନ୍ତ୍ରଟା ଭିତରକୁ ପ୍ରବେଶ କରୁଛି। ତାପରେ ଥାର୍ଡ ଲାଇନରେ ଲେଖୁଛନ୍ତି, and keeps in the dim ignorant cells in its sound. କଣ ଅଛି ଆପଣଙ୍କ ଭିତରେ? ସେଲ୍ ଗୁଡାକ ଅଛି। କେମିତିକା ସେଲ୍ କହୁଛନ୍ତି କଣ ନା ଡିମ୍ ଇଗ୍ନୋରାଣ୍ଟ ସେଲ୍ସ। ଯୋଉ ଇଗ୍ନୋରାଣ୍ଟ ମାନେ ସେ ଜାଣିନି, ବୁଝିନି, କୋଟି କୋଟି ସେଲ୍ ଆପଣଙ୍କ ବ୍ରେନରେ ଅଛି। ସିଏ ଯୋଉ ଇଗ୍ନୋରାଣ୍ଟ ସେଲ୍ ଭିତରେ କେମିତି ହେଇଥିବ ନା ଡିମ୍, ନିଷ୍ପ୍ରଭ ହେଇକି ରହିଥିବ, ତାରି ଭିତରକୁ ସେ ପ୍ରବେଶ କରିବ। କଣ କରିବ? And keeps in the dim ignorant cells. ଯୋଉ ସେଲ୍ ଗୁଡାକ, କୋଷ ଗୁଡାକ ଅଛି, ସେ ହଉଛି ଇଗ୍ନୋରାଣ୍ଟ ଆଉ ଡିମ୍, ଆଲୋକିତ ହେଇନାହିଁ, ଇଗ୍ନୋରାଣ୍ଟ, ବେଶୀ କିଛି ମାନେ ତା ଭିତରେ ବୁଦ୍ଧି ଜ୍ଞାନ ଇଏ ହେଇନି, ମୁଣ୍ଡରେ ପୁରେଇନି। କଣ ନା it's sound, ମନ୍ତ୍ରର ଯୋଉ ଶବ୍ଦ, ମନ୍ତ୍ରର ଯୋଉ ସାଉଣ୍ଡ, ମନ୍ତ୍ରର ସାଉଣ୍ଡ କେବେ ଚିନ୍ତା କରିଛନ୍ତି ସେ କେମିତି କଣ ହେଇଥିବ? ଏଇ ଯାଇକିରି ପହଞ୍ଚିବା, ଯିଏ ଆସିକିରି ପହଞ୍ଚିଲା, ମାର ତାଳି ଉଠା ଥାଳି, ନନା ବଢିଆ ମନ୍ତ୍ର ପଢୁଛି, କି ବଢିଆ ବିରାଟ ମନ୍ତ୍ର। ତେଣୁ ପଚାରିଲି, କିନ୍ତୁ ଏତେ ବଡ ପାଟିରେ କାହିଁକି ମନ୍ତ୍ର? ମନ୍ତ୍ର ତ ଏତେ ବଡ ପାଟିରେ ପଢାଯାଏ ନା। ତାହେଲେ ଆପଣ ବୁଝିପାରିବେନି ନା କଣ?
ନା, ଯେତେ ଜୋର ମନ୍ତ୍ର ପଢିବି, ଏ ଭୁବନେଶ୍ୱରିଆଙ୍କୁ ଆପଣ ଜାଣିନାହାନ୍ତି, ସିଏ ଆସିକିରି ପହଞ୍ଚିବେ, ସେତେ ଅଧିକା ପଇସା ଡାକିବେ, ମତେ ଡାକିକିରି ନେବେ। ତେଣୁ ମୁଁ ତାକୁ କଣ କରିଛି ନା ମନ୍ତ୍ର ବଡ ପାଟରେ କହୁଛି। ସେ କେମିତି ଜାଣିବ ଯେ ମୋ କ୍ୟାଲିବର ଅଛି? ଆଉ ଯଦି ମୋ କ୍ୟାଲିବର ଥାନ୍ତା, ମୁଁ ତ ମାନେ କହୁଛି ମାନେ କଣ ହଉଛି UPSC କି OPSC ମୁଁ ତାକୁ କ୍ୱାଲିଫାଇ କରିଥାନ୍ତି, କୋଉଠି ବଡ ଚାକିରି କରିଥାନ୍ତି। ତେଣୁ ଏଠି ତ ମୁଁ ସେଥିପାଇଁ ମୋର ତ ଦମ ନାହିଁ। ତେଣୁ ମୁଁ ଏଠି ଏ ବଡ ମାଟି ପାଟିରେ ମନ୍ତ୍ର ଉଚ୍ଚାରଣ କରୁଛି ଏମିତି, ସିଏ ଭାବିବ ଯେ ମାନେ ଏକଦମ ଠାରୁ ପରଫେକ୍ଟ ବୋଧେ ମନ୍ତ୍ର ଉଚ୍ଚାରଣକାରୀ ଆଉ ଦୁନିଆରେ ନାହିଁ। ତେଣୁ ସେ ଡାକିକିରି ନବ, ଡାକିକିରି ନେଲେ ମତେ ଅଧିକା ପଇସା ଦବ, ତେଣୁ ମୋର ଡିମାଣ୍ଡ ବଢିବ। ତେଣୁ ଏଇ ଜିନିଷକୁ ନେଇକିରି ଆପଣ ମନ୍ତ୍ର ପାଖକୁ ଯାଉଛନ୍ତି, କିନ୍ତୁ ମନ୍ତ୍ରର ପ୍ରଭାବ କଣ, ତାର ପ୍ରକୃତରେ ବାସ୍ତବତା କଣ ବୁଝୁନାହାନ୍ତି। କଣ କରିବ? And keeps in the dim ignorant cells its sound. Dim ignorant cell ଭିତରେ ତାର ଯୋଉ ଶବ୍ଦକୁ ନେଇକରି କଣ କରିବ ନା ରଖିବା ଆରମ୍ଭ କରିବ। ମଞ୍ଜିଟା ସିନା ଥିଲେ ତା ଭିତରୁ ଗଛଟା ହବ। ବିରାଟ ପଡିଆ, ବିରାଟ ପଡିଆ ଭିତରେ କଣ ହେଇଛି, ଯୋଉ ତାର ଭିତରେ କଣ ହଉଛି ନା ଏଡେ ବଡ ବିରାଟ ପଡିଆ, ତାକୁ ଯେତେ ପାଣି ବନେଇଲେ ଇଏ କଲେ କାହିଁ ଗଛ ଉଠୁନି, କାହିଁ ଗଛ ଉଠୁନି? ମୂଳରୁ ତ ମଞ୍ଜି ନାହିଁ, ଗଛଟା ଉଠିବ କେମିତି? ଚିନ୍ତା କରୁନାହାନ୍ତି। ତେଣୁ ସେଇ ଯୋଉ ମନ୍ତ୍ର ଆପଣ କହିବେ ମୋ ଭିତରୁ କାହିଁକି, ଏ ତ ମୋ ଦେହ ଠିକ ଅଛି, ମୋ ଦେହ ଠିକ ଅଛି, ନଳିନ୍ଦାଙ୍କ ଦେହ ଠିକ ଅଛି, ସିଏ ବି ସେଇଭଳିଆ ଆସୁଥିଲେ, ମାଙ୍କ ପାଖରେ ହେଇଥିଲେ। ଆଚ୍ଛା, ନଳିନ୍ଦା ଯେତେବେଳେ ଥିଲେ କଣ ଆଶ୍ରମରେ ଅନ୍ୟମାନେ କେହି ନଥିଲେ? ଏତେ ଜଣ ଥିଲେ, ଏତେ ଜଣଙ୍କର ନଥିଲେ। ସେଇ ନଳିନ୍ଦା କାହିଁକି ଗୋଟେ ସୁପ୍ରାମେଣ୍ଟାଲ ଓଭରହେଡ ଗଡରୁ ସୁପ୍ରାମେଣ୍ଟାଲ ଓଭରହେଡରୁ ସୁପ୍ରାମେଣ୍ଟାଲ ସ୍ତରକୁ ଯାଇକିରି ଛୁଇଁଲେ? ତାଙ୍କରି ସାଙ୍ଗରେ ଅନେକ ଲୋକ ଥିଲେ, ସେମାନେ ଏପର୍ଯ୍ୟନ୍ତ ମଧ୍ୟ ବସିକିରି ସେଇ ଜିନିଷ କେମିତି ଖାଇବି, କଣ ହବ, କୋଉଠି କଣ ମିଳିବ। ସେ କହିଲା ଏଠି ଯୋଗ ନାହିଁ, ଯୋଗଟା ଚାଲିଛି। ଏସବୁ କାହିଁକି ଜିନିଷ ଚାଲିଛି? ଇଏ କୋଉ ଚେତନାରେ ରହୁଛି? That is what. ତେଣୁ ଯୋଉଠି ମଞ୍ଜିଟା ଯୋଉଠି ଅଛି ସେଇଟା ଆକ୍ଲିମେଟାଇଜ ହେଇଗଲେ, ପାଣି ପାଇଲେ, ତାକୁ ଟିକେ ସାରୁଆ କରିଦେଲେ ସିଏ ଗଛ ଉଠିବା ଆରମ୍ଭ କରିବ, ନହେଲେ ସବୁଆଡେ ହବ ନାହିଁ। ତେଣୁ ଯୋଉ ଡିମ୍ ଇଗ୍ନୋରାଣ୍ଟ ସେଲ୍ ଭିତରେ ସେ ତା ସାଉଣ୍ଡଟା ରଖିବା ଆରମ୍ଭ କରିବ। ତାପରେ କଣ ହବ? ଯେତେବେଳେ ରଖିବା ଆରମ୍ଭ କରିବ ସେତେବେଳେ କଣ ହବ? The hearer understands a form of words. Hearer ମାନେ ଯିଏ ଶୁଣିବ। ଆପଣ ଶୁଣୁଛନ୍ତି, ଚିନ୍ତା ମୁଁ ଅନେକ ଜାଗାରେ ଦେଖୁଛି, ଅନଲାଇନରେ ହଉଛି, ଏସବୁ ଚାଲିଛି। 5 ଥର ଫୋନ କରିସାରିଲା ପରେ ଗୋଟେ ଲୋକ କଣ କରିବ? ଏତେ ଫୋନ କଲାଣି ତ ବାଧ୍ୟ ହେଇକି ଟିକେ ବସିଯିବା ଭଲ, ତେଣୁ ଆଉ କିଛି ରାସ୍ତା ନାହିଁ, ତେଣୁ ବସିଯାଉଛି। ତେଣୁ ବସିଯିବାରେ କିଛି ଅସୁବିଧା ନାହିଁ। କଣ ହଉଛି ନା ମୁଁ ମୋ ବାଟରେ ଅଛି, ଫୋନ ତା ବାଟରେ ଅଛି, କିଛି ପ୍ରୋବ୍ଲେମ ନାହିଁ। ଏଠି କହୁଛନ୍ତି ଗୋଟାଏ ଘଣ୍ଟା ଯଦି ଠିକ ଭାବରେ ଯଦି ୟୁଟିଲାଇଜ କରିଥାନ୍ତୁ, ସେଇ କନସେନ୍ଟ୍ରେସନରେ ସେଇ ଚିନ୍ତାରେ ରହିଥାନ୍ତୁ, ତାହେଲେ ତୋର ଅନେକ ପରିବର୍ତ୍ତନ ହେଇଥାନ୍ତା। ନା କଣ ପରିବର୍ତ୍ତନ ହେଇଥାନ୍ତା? The hearer understands a form of words. ଯେ ଯୋଉ ଶବ୍ଦ, ସେଇ ଯୋଉ ମନ୍ତ୍ର, ତା ଭିତରେ ଯୋଉ ଲୁଚି ରହିଥିବା ଶକ୍ତି କଣ ହଉଛି ନା ଫର୍ମ ଅଫ ରୂପ, ତାର ଯୋଉ ରୂପ ଅଛି ତାକୁ କିଏ ବୁଝିଥାନ୍ତା ନା ହିୟରର, ଯିଏ ଶୁଣେ। ମୁଁ ତ ଜମା ଶୁଣିନି ଆଉ who hears is a hearer. ଏଇଠି ଏ ମେସେଜ ଗୋଟେ ଆମର ଏଇ ରିଲିଫ ସେଣ୍ଟର ଭିତରେ ମୁଁ ବର୍ତ୍ତମାନ ବସି ମାନେ ଦେଖୁଛି, ତାର ଭିତରେ ଗୋଟେ ଚମତ୍କାର ମେସେଜ ଲେଖା ହେଇଛି। Sri Aurobindo is constantly among us and reveals himself to those who are ready to see and hear him. ଆପଣ କହିବେ ଶ୍ରୀ ଅରବିନ୍ଦ କୋଉଠି ନା 1950 ମସିହା ଡିସେମ୍ବର ମାସ 5 ତାରିଖ ଦେଖିଦେଇଛ, ତମେ କଣ ଜାଣିନା ଶ୍ରୀ ଅରବିନ୍ଦ କୋଉଠି ଅଛନ୍ତି? ମୁଁ ତାକୁ ପୁଣି ମତେ କୋଶ୍ଚିନ୍ ପଚାରୁଛ, then I am helpless to help you. କେମିତି କଣ ହବ? ପ୍ରକୃତରେ ତ 1950 ମସିହା ଡିସେମ୍ବର 5 ତାରିଖରେ ଫିଜିକାଲି ସେ ୱିଡ୍ର କରିଥିଲେ। ତେଣୁ ତା ଭିତରେ କହୁଛନ୍ତି ଇଚ୍ଛା ମୃତ୍ୟୁ, ଡାଏଡ୍ ଆଟ୍ will, ଏସବୁ ଜିନିଷ ଆପଣ ତ ପଢିଛନ୍ତି। ତାପରେ ମତେ ପଚାରୁଛ ଶ୍ରୀ ଅରବିନ୍ଦ ବର୍ତ୍ତମାନ କୋଉଠି ଅଛି, ହ୍ୱେର is? ତାପରେ ମା ମେସେଜ ଦେଲେ, କହିଲେ କଣ ନା ତମେ କେବଳ ସେ ସର୍ଫେସ ଉପରେ ବସିଛ, ଜୀବନ କଣ ବୁଝିନା। ଯଦି ଜୀବନ ବୁଝି ଯାଇଥାନ୍ତ ତାହେଲେ କଣ ହେଇଥାନ୍ତା ନା ଭିନ୍ନ ଅର୍ଥ ହେଇଥାନ୍ତା। ନା ମୁଁ କଣଟା ମତେ ଜୀବନଟା ବୁଝେଇ ଦିଅ, ମୁଁ ବୁଝିବାକୁ ଚାହୁଁଛି। ବୁଝିବୁ ନା? ହଁ ବୁଝିବୁ। ନା Sri Aurobindo is constantly among us, ନିରନ୍ତର ଆମରି ଭିତରେ ଅଛନ୍ତି। ହସିଦବ ଆପଣଙ୍କ ଭିତରେ ଗୋଟେ କିଏ। ଶ୍ରୀ ଅରବିନ୍ଦ 1950 ମସିହାରୁ 2000 ମାନେ 22 ଆସିକିରି ସରିବାକୁ ବସିଲା, 72 ବର୍ଷ ଚାଲିଗଲା ପରେ ମତେ କହୁଛ Sri Aurobindo is constantly among us. ତାପରେ ସେତିକି ନୁହେଁ, 1926 ମସିହାରୁ ତ ଶ୍ରୀ ଅରବିନ୍ଦ ଅଣ୍ଡରଗ୍ରାଉଣ୍ଡ ହେଇଗଲା, ତା ଭିତରେ ଆସିଲା ଆଉ ଦେଖାଗଲାନି। ତେଣୁ ହାରାହାରି 100 ବର୍ଷ ଆସିକିରି ଗଲାଣି, ମତେ କହୁଛ Sri Aurobindo is constantly among us. ନା ହଁ ଅଛି, ମୁଁ କହୁନି, ମା କହୁଛନ୍ତି। ଆଚ୍ଛା ମୁଁ ତାକୁ କେମିତି ଦେଖିବି? ନା ଦେଖିବା ପାଇଁ ତ ପୁଣି ଗୋଟେ ଦୃଷ୍ଟି ଥିବା ଦରକାର। ନା କେମିତିକା ଦୃଷ୍ଟି, ସେଇ ଦୃଷ୍ଟିଟା କଣ? ଆଣ୍ଡ ରିଭିଲ୍ସ, ରିଭିଲ୍ସ ମାନେ କନସିଲ ହେଇକି ରହିଛନ୍ତି। ଆପଣ ତାକୁ ତ ଧରିଛନ୍ତି, ହି ମାନେ ଗନ୍, ଆଉ ସେଭଳିଆ ଶବ୍ଦ ଡେଡ୍ ଆଣ୍ଡ ଗନ୍। ସେ ତ ନାହାନ୍ତି, ଚାଲି ଯାଇଛନ୍ତି, ଆଉ ସେ ଆସିବେ କୋଉଠୁ? ଯୋଉମାନେ କହିବେ ନାଇଁ ସେ ଯାଇନାହାନ୍ତି, ସେ ମୋରି ପାଖରେ ଅଛନ୍ତି। ମା ଯେମିତି କହିଲେ ନା ଶ୍ରୀ ଅରବିନ୍ଦ ଗଲା ପରେ ଯୋଉମାନେ ଅନେକ ଲୋକ କାନ୍ଦିଲେ, ମା କହୁଛନ୍ତି ସେମାନେ ସର୍ଫେସରେ ଅଛନ୍ତି, କେବଳ ଏଠି ଛଳନା ଭିତରେ ଅଛନ୍ତି, ସେମାନେ ପ୍ରକୃତରେ ଶ୍ରୀ ଅରବିନ୍ଦ କେହି ଚିହ୍ନି ନାହାନ୍ତି। ତେଣୁ ଏଠି କହୁଛନ୍ତି ରିଭିଲ୍ସ ହିମସେଲ୍ଫ, ରିଭିଲ୍ ମାନେ କନସିଲ ହେଇକି ରହିଛନ୍ତି, ନିଜକୁ ନିଜେ ଲୁଚେଇ ରଖିଛନ୍ତି, ରିଭିଲ୍ କରିଦେବେ ତାଙ୍କରି ଆଗରେ। କୋଉମାନେ? Who are ready to see and hear him, ଯୋଉମାନେ ତାଙ୍କୁ ଦେଖିବା ପାଇଁ ଏବଂ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେଇମାନଙ୍କ ଆଗରେ ସେ ନିଜକୁ ବ୍ୟକ୍ତ କରିବେ। ମୁଁ ଶୁଣିବା ପାଇଁ ବି ପ୍ରସ୍ତୁତ ଅଛି, ମୁଁ ଦେଖିବା ପାଇଁ ବି ପ୍ରସ୍ତୁତ ଅଛି, ଆଉ ମୁଁ ତାକୁ କେମିତି ଶୁଣିବି କେମିତି? ମୋ ପାଖରେ ସେ ଆଗରେ ଆସି ଠିଆ ହେଲେ ବି କଣ ହବ? ଯେମିତି କହିଲେ ନା ଶ୍ରୀ ଅରବିନ୍ଦ ଲେଖିଲେ, If you follow your mind, it will not recognize the mother even when she is manifest before you. ଯଦି ମନରେ ଥିବେ, ମନ ଭିତରେ କାରନାମା ଭିତରେ ଥିବେ, ଇଭିନ୍ କରୁଛନ୍ତି, ତାହେଲେ କଣ ହବ? It will not recognize the mother even when she is manifest before you. ଯଦି ମା ଆସିକରି ଆପଣଙ୍କ ଆଗରେ ଠିଆ ହେଇଯିବେ ଏବଂ ପରିଚୟ ଦେବେ, ମୁଁ ହଉଛି ସେଇ ମା, ଆପଣ ଜମା ତାକୁ ଚିହ୍ନିବେନି। ଗୋଟେ ଛୋଟିଆ କଥା ମନେ ପଡୁଛି। ଗୋଟେ ଗୁରୁଟାଏ ଥିଲେ, ଗୋଟେ ଆଶ୍ରମ କଲେ, ତାଙ୍କର କିଛି ଫଲୋଅର ଥିଲେ। ହଠାତ୍ ଚାଲିଥିଲା, ଭଲ ଗାଇଡାନ୍ସ ଥିଲା, ଚାଲିଥିଲା। ହଠାତ୍ ଗୁରୁଙ୍କର ମାନେ ଇଏ କଣ କଲେ, ବେଶୀ ନାହିଁ, ତାଙ୍କ ସଂକ୍ଷିପ୍ତ ଜୀବନ ଭିତରେ, ସଂକ୍ଷିପ୍ତ ସର୍କଲ ଭିତରେ ସେ ଖୁସି ବାସିରେ ଥିଲେ। ସେ ହଠାତ୍ ଗୋଟେ କହିଲେ ଯେ ମୁଁ ଯିବି ତୀର୍ଥ କରିବା ପାଇଁ। ହି ଲେଫ୍ଟ, ଚାଲିଗଲେ ଏବଂ ଆଶ୍ରମରେ ଏମାନଙ୍କୁ ଦାୟିତ୍ୱ ଦେଇ ଚାଲିଗଲେ। ଆଶ୍ରମରେ ଯୋଉମାନେ ରହିଲେ, ସେମାନେ ଭାବିଲେ ସେ ଗୁରୁ ବସି ଆନାଲାଇଜ, ତର୍ଜମା କଲେ। ଗୁରୁ ଚାଲିଗଲେଣି, ସେମାନେ ବସି ତର୍ଜମା କଲେ ଯେ ଗୁରୁ ତ ବହୁତ ପ୍ରକୃତରେ ତାଙ୍କର ବହୁତ ମାନେ ବହୁତ ଭଲ ଗୁଣ, ସୁଗୁଣ ଥିଲା, ତାଙ୍କର ବହୁତ ପରାକାଷ୍ଠା ଥିଲା, ତାଙ୍କ ଭିତରେ ଏଫିସିଏନ୍ସି ବହୁତ ଥିଲା, ମାନେ ତାଙ୍କର ତାକତ ବି ବହୁତ ଥିଲା, ତାଙ୍କର ସାଧନା ବି ବହୁତ ଥିଲା, ସବୁ ଯାକ ଥିଲା, କିନ୍ତୁ ବାହାରକୁ ଏକ୍ସପୋଜର ହଉନାହିଁ। ତେଣୁ ବେଶୀ ଲୋକ ମଧ୍ୟ ବାହାରେ କିଛି ଜାଣିପାରୁନାହାନ୍ତି। ତେଣୁ ଆମକୁ କଣ କରିବାକୁ ପଡିବ? ଚାଲ ଏମିତି କିଛି କରିବା ଯେମିତି ବାହାର ଲୋକ ଗୁଡା ଜାଣିବେ ଯେ ଏଇଭଳିଆ ଗୋଟେ କରିତ କର୍ମା ବିରାଟ ଗୁରୁ ଥିଲେ ବୋଲିକରି। ସେଠୁ କଣ କଲେ ନା ତାଙ୍କର ପ୍ରଚାର କଲେ, ପାମ୍ପଲେଟ ଲଗେଇଲେ, ଆଡଭର୍ଟାଇଜମେଣ୍ଟ କଲେ, ସବୁ କଣ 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 ସବୁ କରିଗଲେ, ମାନେ ଯେମିତି so that this ashram will be dignified. ତେଣୁ ତାପରେ କଣ କଲେ, ପ୍ରକୃତରେ ଆଶ୍ରମର ନାଁ ହେଇଗଲା, ଲୋକ ଦୌଡ଼ିବା ଆସିବା ଆରମ୍ଭ କଲେ, ପୂଜାପୂଜି ଚାଲିଲା, ପଇସା ଆସିଲା, ବହୁତ ତଡ଼ିତ ବେଗରେ, ବିଜୁଳି ବେଗରେ ଆଶ୍ରମର ପ୍ରଚାର ହେବା ଆରମ୍ଭ କଲା, ବହୁତ ନାଁ ହେଇଗଲା, ଲୋକ ଆସିଲେ, ପୁରା ବଢିଗଲା, କିଛି କହିବନି। ଦିନେ ଅଲ୍ ଆଟ୍ ଏ ସଡନ୍ ସେ ଗୁରୁ କଣ କଲେ ନା ଫେରି ଆସିଲେ। କୋଉଠି ଫେରିଲେ? ଆଶ୍ରମକୁ ଫେରିଲେ। କହିଲେ ଦେଖିବା ଆମର କେମିତି କଣ ଅଛି। ଫେରି ଆସିଲା ବେଳକୁ ଦେଖିଲା ବେଳକୁ ଦେଖୁନାହାନ୍ତି, ସେ ଯୋଉ ଆଶ୍ରମ, ସେ ଯାହାକୁ ଦେଖୁଛନ୍ତି ସିଏ କଣ, ସେ ଆଶ୍ରମ ଆଉ ସିଏ ଆଶ୍ରମ ହେଇକି ରହିନି ପୁରା। ସେ ନିଜେ ଚିହ୍ନି ପାରୁନି ଇଏ ପ୍ରକୃତରେ ଆଶ୍ରମ କଣ। ସେ ନୀଳ ନୟନେ ନାହିଁ ସାଗରର ବିଶାଳତା ଅଛି, ଦେଖୁ ସବୁ ଯାକ ବଦଳି ଯାଇଛି, ଏଡ଼େ ବିରାଟ, ଏଡ଼େ ବିଶାଳ। ତେଣୁ ଏମିତି ଅବସ୍ଥା ଭିତରେ ଯେତେବେଳେ ଦେଖୁଛନ୍ତି, ଯାଉଛନ୍ତି, ସେଠୁ ସେ କଣ କଲେ ନା ଭିତରକୁ ପଶିଲେ। ଭିତରକୁ ଯାଇକି ପହଞ୍ଚିଲା ବେଳକୁ ଦେଖିଲେ ପୂଜା ଚାଲିଛି, ସଂକୀର୍ତ୍ତନ ଚାଲିଛି, ମେଳା ଚାଲିଛି, ହୋ ହା ହଉଛି, ଗୁରୁଙ୍କର ପ୍ରଚାର ଚାଲିଛି। ଇଏ ସବୁ କଣ କଲେ, ଆଙ୍କୁ ଭାରି ଖରାପ ଲାଗିଲା। କହିଲେ, ଆରେ ମୁଁ ତ ଏ ପ୍ରଚାର ପ୍ରସାର କରିନଥିଲି ମୁଁ ଥିଲାବେଳେ, ଏଗୁଡା ସବୁ କିଏ କଲା? ସେଠୁ ଯେମିତି ଏକଥା କହିକିରି ଚିତ୍କାର କରିବା ଆରମ୍ଭ କଲେ। ଚିତ୍କାର କରିବା ଆରମ୍ଭ କଲେ ଯେମିତି ଗୁରୁଙ୍କୁ, ଏ କାହିଁ ତମେ ଏସବୁ କରୁଛ, ଗୁରୁଙ୍କର ପ୍ରହସନ କରୁଛ? ଏକଥା ଶୁଣି ସାରିଲା ପରେ ଉପସ୍ଥିତ ଥିଲେ ଯୋଉମାନେ ସବୁ ସାଧକ ତାଙ୍କର ଥିଲେ, ଯୋଉ ଶିଷ୍ୟ ଥିଲେ, ସିଏ ସବୁ ସାଙ୍ଗେ ସାଙ୍ଗେ ଆସି ସେ ଗୁରୁଙ୍କୁ, ଅରିଜିନାଲ ଗୁରୁଙ୍କୁ ତାକୁ ତ କେହି ଚିହ୍ନି ପାରୁନାହାନ୍ତି, ତାଙ୍କୁ ବହେ କଚାଡ଼ି କୁଢେଇଲେ, ମାଡ଼ ଫାଡ଼ ଖାଇଲେ। ମାଡ଼ ଫାଡ଼ ଖାଇସାରିଲା ବେଳକୁ ଗୋଟିଏ ଶିଷ୍ୟ, ପୁରୁଣା ଶିଷ୍ୟ ଥିଲା, ସେ ଚିହ୍ନିଦେଲା, ଚିତ୍କାର କଲା, ଏ ରୁହ ରୁହ ରୁହ, ସିଏ ହେଉଛନ୍ତି ଆମର ଅରିଜିନାଲ ଗୁରୁ। ତାପରେ ଭୁଲ ଭାଲ କଣ କଲେ, ଭୁଲ ମାଗିଲେ, ଗୋଟଳେ ପଡ଼ିଲେ, ଆଜ୍ଞା ଆମେ ଜାଣିନୁ, ଚିହ୍ନିନୁ, ଏ କଲୁ। ସେଠୁ ତାପରେ ଗୁରୁ ନୀରବ ରହିଗଲେ, ନୀରବରେ ଟିକେ ବସିଲେ। ତାପରେ କହିଲେ କଣ ନା ମୁଁ ଚାଲିଲି, ମୋର ଧାମକୁ ଚାଲିଲି, ମୁଁ ଏଠି ଆଉ ରହିବି ନାହିଁ। କାହିଁକି ନା ମୋର କିଛି ଗୋଟେ ଆଦର୍ଶ ଥିଲା, ସେଇ ଆଦର୍ଶକୁ ମୁଁ ପ୍ରତିଫଳିତ କରିବା ପାଇଁ ମୁଁ ଏଡେ ବଡ ସାଧନ କରିଥିଲି, ଏଡେ ବଡ ଆଶ୍ରମ କରିଥିଲି, ସବୁ ଯାକ କରିଥିଲି। କିନ୍ତୁ ବର୍ତ୍ତମାନ ତୁମେ କଣ କଲ, ସେ ଆଦର୍ଶରୁ ବିଚ୍ୟୁତ ହେଇକରି କଣ କରୁଛ ନା ତୁମେ ପ୍ରଚାରମୁଖୀ ପ୍ରସାରମୁଖୀ ହେଇଯାଇଛ, ଯୋଉଥିରେ କି ପ୍ରକୃତିରେ ଦିବ୍ୟତ୍ୱର ପ୍ରକାଶ ମାନେ କିଛି ଆନାଲିସିସ୍ ହଉନି, ଦିବ୍ୟତ୍ୱ ପ୍ରତିଷ୍ଠା ହଉନି, ବରଂ ସେଠି କଣ କହୁଛନ୍ତି ନା ଆସୁରିକତା, ପ୍ରଚାର ପ୍ରସାର, ବାହ୍ୟ ଜିନିଷ, ଭିତରେ କିଛି ନାହିଁ। ଅତଏବ ଏମିତିକା ଦିବ୍ୟ ଏମିତିକା ଶିକ୍ଷା ମୁଁ ତୁମକୁ ଦେଇନଥିଲି, ଯଦିଓ ତୁମେ ସେ ଶିକ୍ଷାକୁ ନେଇକରି ତୁମେ ବଞ୍ଚିଛ, ତୁମେ ଥାଅ ଆଣ୍ଡ ବନ୍ ବାଏ। ତେଣୁ ସେ ଛାଡ଼ିକି ଚାଲି ଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କହୁଛନ୍ତି? The hearer understands the form of words. Form of word, ସେ ଶବ୍ଦ ଗୁଡାକୁ ସେ କଣ କରିବେ ନା ବୁଝିପାରିବ। କିଏ ସେ ନା ଶୁଣିପାରିବ। ଯିଏ ଶୁଣିବ ତାକୁ ସିନା ସେ ବୁଝିବ, ଯିଏ ନ ଶୁଣିବ ସେ କଣ ହବ? ନା ଚାଲିଛି କାନରେ ବାଜୁଛି, କାନରେ କଣ ମନ୍ତ୍ରରେ ବାଜୁନି ନା ବାଟରେ ହଉନି ନା ମାଇକି ବାଜୁନି ନା କଣ ହଉନି, ପ୍ରତିଦିନ ରାମଚରିତ ମାନସ ଚାଲୁନି ନା କଣ ହଉଛି? କିନ୍ତୁ ହେଇକରି ପୃଥିବୀଟା କଣ ବଦଳିଲାଣି? କିଛି ବଦଳେନି, ଯାହା ଥିଲା ସେ ବରଂ ଦିନକୁ ଦିନ ଖରାପ ହେଇଯାଉଛି। And musing on the index thought it holds. Musing, ଧ୍ୟାନସ୍ଥ ହେବା ଆରମ୍ଭ କରିବେ। ସାବିତ୍ରୀ ପଢିକିରି ଶବ୍ଦ ଶୁଣି ସାରିକିରି କହିବେ, ମ୍ୟୁଜିଂ, ଧ୍ୟାନସ୍ଥ ହେବା ଆରମ୍ଭ କଲୁଣି। ତେଣୁ ତାପରେ କହୁଛନ୍ତି musing on the index thought it holds. Index thought, ଇଣ୍ଡେକ୍ସଟା କୋଉଠି ଥାଏ ବହିର? କୋଉଠି ନା ଆରମ୍ଭ ଥାଏ। ଆରମ୍ଭରେ ଇଣ୍ଡେକ୍ସ କୋଉଠି ଥିବ? ଖୋଜିଦେଲା ବେଳକୁ ଇଣ୍ଡେକ୍ସଟା ଖୋଜିବେ, ଇଣ୍ଡେକ୍ସ ପେଜଟା କୋଉଠି ଥିବ ନା ଆରମ୍ଭରେ ଥିବ। ତେଣୁ ସେଇ ଯୋଉ ଆରମ୍ଭରେ ସେଇଟାକୁ ଶୁଣି ସାରିଲା ଭିତରେ ଆପଣ କଣ କରିବେ ନା ଧ୍ୟାନସ୍ଥ ହେବା ଆରମ୍ଭ କରିବେ, ଧ୍ୟାନରେ ତଲ୍ଲୀନ ହେବା ଆରମ୍ଭ କରିବେ, ଭିତରକୁ ଯିବା ଆରମ୍ଭ କରିବେ। Musing on the index thought it holds, ଧରିବା ଆରମ୍ଭ କରିବେ, ସେ ମନ୍ତ୍ରକୁ ଗ୍ରହଣ କରିବେ। He strives to read it with the laboring mind. ଆମେ ତ ମନ କଣ ଚିହ୍ନିନୁ, 100 ପ୍ରକାର ମନ ଆମେ ଖୋଜିବା। ତା ଭିତରେ ଗୋଟିଏ ପ୍ରକାର ମନ ହଉଛି laboring mind, mind that labours. ଯିଏ କଣ କରୁଛି ନା ଲେବର କରୁଛି, ପରିଶ୍ରମ କରୁଛି, ଲେବରିଂ ମାଇଣ୍ଡ। ଆଣ୍ଡ ଷ୍ଟ୍ରାଇଭ, ସଂଘର୍ଷ କରୁଛି, to read it with the laboring. ଏଇ ଯୋଉ ସଂଘର୍ଷ, ଆମେ ଲେବର ବୋଲିକିରି କହୁଛୁ ଯେ ହଣା କଟା କରୁଛି, ମାଟି ବିଛଉଛି, ମୁଣ୍ଡରେ ବୋହୁଛି, ଆମେ ତାକୁ ଲେବର କରୁଛୁ। ତେଣୁ ମାଇଣ୍ଡର ସେମିତି ବିଭିନ୍ନ ପ୍ରକାର ମାଇଣ୍ଡ, ୟାର ମଧ୍ୟ କାମ ହଉଛି ଲେବରିଂ ମାଇଣ୍ଡ।
ତେଣୁ ସେଇ ଲେବରିଂ ମାଇଣ୍ଡ ଯାହା ଅଛି, ସେଇ ଲେବରିଂ ମାଇଣ୍ଡରେ କଣ କରୁଛି ନା ବୁଝିବାକୁ ଚେଷ୍ଟା କରୁଛି। ତେଣୁ କଣ ହଉଛି? ଷ୍ଟ୍ରାଇଭ, ସଂଘର୍ଷ କରୁଛି, but finds the bright hints, not the embodied truth. ଆପଣ ତ ମୂଳରୁ, ମୁଁ ଜାଣିନି କେତେ ଜଣ ସେ ମନ୍ତ୍ରର ପ୍ରଭାବ ସାବିତ୍ରୀ ପଢି ପଢି ଏତେ ବର୍ଷ ପରେ ଆପଣ କଣ ହିଣ୍ଟସ୍ ପାଇଲେଣି କହିପାରିବେ ନାହିଁ। କିନ୍ତୁ କଣ ହଉଛି ନା ଫାଇଣ୍ଡସ୍ ଦ ବ୍ରାଇଟ୍ ହିଣ୍ଟସ୍, କିଛି କିଛି ମିଳିଯାଉଛି, ଆଲୋକିତ ଚକଚକ ହେଇକି ଆପଣଙ୍କୁ ଦେଖାଯାଉଛି, କିଛି ହିଣ୍ଟସ୍, କିଛି ଧାରଣା ପାଉଛନ୍ତି, not the ଏମ୍ବଡିଡ୍ ଟ୍ରୁଥ, କିନ୍ତୁ ସବୁ ଯାକ ବୁଝିପାରୁନି, ତା ଭିତରେ ଲୁଚି ରହିଥିବା, ଆବୃତ ହୋଇ ରହିଥିବା ସତ୍ୟକୁ ଆପଣ ଜାଣିପାରୁନାହାନ୍ତି। Then falling silent in himself to know. Silent ମାନେ ଆଖି ବୁଜି ଦେଇକରି ନୁହେଁ, ଫଲିଂ ସାଇଲେଣ୍ଟ ଇନ୍ ହିମସେଲ୍ଫ, ନିଜ ଭିତରେ ଯାଇ ନୀରବ ରହି ଅନ୍ତସାର ଶୂନ୍ୟ ସେଇ ନୀରବତା ଭିତରେ କଣ କରୁଛନ୍ତି? ଜାଣିବାକୁ ଚେଷ୍ଟା କରୁଛନ୍ତି। He meets the deeper listening of his soul. ସେତିକି ବେଳେ ଶୁଣିବେ ଡିପର ଲିସନିଂ, ଯୋଉ ମନ୍ତ୍ର ଆପଣ ଭିତରକୁ ପଠେଇଦେଲେ ତାର deeper listening of the soul, ଆତ୍ମା ଶୁଣିବା ଆରମ୍ଭ କରିବ, ଆତ୍ମା ଶୁଣେଇବା ଆରମ୍ଭ କରିବ। ତେଣୁ ଏଇଭଳି ଅବସ୍ଥାକୁ ଯଦି ଯାଉଥିବେ, ଆହୁରି ଅନେକ ଅଛି, ଆଗକୁ ଯିବା, ଆସନ୍ତା ଶନିବାର ପାଇଁ ଅପେକ୍ଷା କରିବା, ସମୟ ହେଇଯାଉଛି, କେବଳ ଚାରୋଟି ଲାଇନ ପଢି ଦଉଛି। As when the mantra sings in yoga's ear, its message enters stirring the blind brain and keeps in the dim ignorant cells its sound. The hearer understands a form of word. And musing on the index thought it holds, he strives to read it with the laboring mind, but finds bright hints, not the embodied truth. ତେଣୁ ସମୟର ଇସାରା, ଆସନ୍ତା ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରିବା। ବନ୍ଦେ ମାତରମ୍।